ତୋଫାନ ଆସିବା ପୂର୍ବର ସୂଚନା। ସେ ରାତିରେ ଆକାଶ ମନେ ହେଉଥିଲା ଯେମିତି କାହାର ଅପୂରଣୀୟ ପ୍ରେମରେ କ୍ରୋଧ ହୋଇଯାଇଛି। ବିଜୁଳି ଚମକୁଥିଲା ଅବିରତ, ଗର୍ଜନରେ ଥରଥର ମାଟି କମ୍ପି ଯାଉଥିଲା। ବର୍ଷା ଏତେ ଘନ ଭାବେ ପଡ଼ୁଥିଲା ଯେ ରାତି ଓ ଅନ୍ଧକାରର ସୀମା ମିଶି ଯାଉଥିଲା। ସେଇ ଝଡ଼ ତୋଫାନ ମଧ୍ୟରେ ମୁଁ ଏକା ନଥିଲି। ଷ୍ଟେସନର ପୁରୁଣା ଛାତ ତଳେ ଠିଆ ହୋଇ ଭିଜା ବତାସକୁ ମୁହଁ ଦେଉଥିବା ସମୟରେ ମୋ ଚକ୍ଷୁ ଅଜାଣତରେ ତା ଉପରେ ପଡ଼ିଗଲା। ସେ ଭିଜା କେଶକୁ କାନ୍ଧରେ ଓହଳେଇ ରଖିଥିଲା, ଆଉ ଆଖି ଦୁଇଟିରେ ଥିଲା ଏକ ଗଭୀର ନୀରବତା, ଯେମିତି ସେଇ ଆଖିମାନେ ମଧ୍ୟ କିଛି ହରାଇ ଦେଇଛନ୍ତି। ବିଜୁଳିର ଏକ ତୀବ୍ର ଆଲୋକ ତାର ମୁହଁଟିକୁ ଆଲୋକିତ କରିଦେଉଥିଲା। ସେ ମୁହୂର୍ତ୍ତରେ ସମୟ ଯେମିତି ଥମି ଯାଇଥିଲା। ବାହାରେ ଝଡ଼ ଯେତେ ଭୟଙ୍କର ହେଉଥିଲା, ମୋ ହୃଦୟ ଭିତରେ କିଛି ତାତି ସେତେ ନୀରବ ଭାବେ ଜାଗି ଉଠିଲା। ନା ଭୟ, ନା ପ୍ରଶ୍ନ, କେବଳ ଏକ ଅଜଣା ଆକର୍ଷଣ। ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି, ଏଇ ଝଡ଼ରେ ଭିଜିଥିବା ସେଇ ରାତିଟି ମୋ ଜୀବନର ସବୁଠାରୁ ଦୀର୍ଘ ଗଳ୍ପର ପ୍ରଥମ ପୃଷ୍ଠା ହୋଇଯିବ ବୋଲି। ସେ ରାତିର ଝଡ଼ଟି କେବଳ ଆକାଶରେ ନୁହେଁ, ମୋ ଭାଗ୍ୟରେ ମଧ୍ୟ ଘୋଟି ଆସିଥିଲା, ଏଥିରେ ମୋର କିଛି ସନ୍ଦେହ ନଥିଲା। ବର୍ଷାର ଧାରା ଯେମିତି ଟ୍ରେନ୍ ବଗିକୁ ପିଟି ହେଉଥିଲା, ସେମିତି କିଛି ଅଜଣା ଭୟ ମୋ ମନର ଦ୍ୱାରକୁ ସେତେବେଳେ ଧକ୍କା ଦେଉଥିଲା। ସେହି ରାତିର ତୋଫାନ ଏତେ ଭୟଙ୍କର ଥିଲା ଯେ ସେଦିନ ସମସ୍ତ ଫ୍ଲାଇଟ୍ ଏକ ସମୟରେ ବାତିଲ ହୋଇଯାଇଥିଲା। ମୋର ଜରୁରୀ ମିଟିଂ ଏକ ଅଟଳ ନିୟତି ଭଳି ମୋତେ ଟ୍ରେନ୍ ଦିଗକୁ ଟାଣି ନେଇଥିଲା। ରିଜର୍ଭେସନ୍ ନଥିଲା, ବିକଳ୍ପ ମଧ୍ୟ ନଥିଲା। ସେଥିପାଇଁ ମୁଁ ଜେନେରାଲ ବଗିର ଭିଡ଼ରେ ଚଢ଼ିଗଲି। ସେଇ ଅସ୍ଥିର ରାତିରେ ହଠାତ୍ ସେ ଆସିଥିଲା, ଅନ୍ଧକାର ଭିତରୁ ଉଦୟ ହେଉଥିବା ଏକ ଅସ୍ପଷ୍ଟ ଆଲୋକ ଭଳି। ତାର ଚାହାଣୀରେ ଥିଲା ଅନୁଚ୍ଚାରିତ ପ୍ରଶ୍ନ, ଅକୁହା କାହାଣୀ ଆଉ ଏକ ଗୁପ୍ତ ସତ୍ୟର ଆଭାସ। ଟ୍ରେନ୍ର ବେଗ ସହ ମିଶି ଯାଇଥିଲା ଆମ ମଧ୍ୟରେ ଗଢ଼ି ଉଠୁଥିବା ଏକ ଅଜଣା ସମ୍ପର୍କ। ସେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ, ଯାହାକୁ ମୁଁ ସେତେବେଳେ ସାଧାରଣ ଭାବିଥିଲି, ଆଜି ମୋ ଜୀବନର ସବୁଠାରୁ ଭୟଙ୍କର ଝଡ଼ର କାରଣ ହୋଇଉଠିଛି। ସେ ରାତି ପରେ ମୋ ଜୀବନରେ ଆଉ କେବେ ଶାନ୍ତ ରହିଲା ନାହିଁ, କାରଣ କିଛି ସାକ୍ଷାତକାର ଯେତେ ଛୋଟ ହେଉନା କାହିଁକି, ନିୟତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିଦେଇଥାଏ। ସେଦିନ ରାତିରେ ସେହି ଝିଅ ସହ ଦେଖାହେବା ପରେ ମୋ ଜୀବନରେ ଏମିତି ଗୋଟେ ଝଡ଼ ଆସିଯିବ ବୋଲି ମୋତେ ଆଦୌ ଜଣାନଥିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ରାତି ପ୍ରାୟ 2:30 ବାଜିବାକୁ ଯାଉଥାଏ। ମୋ ଡ୍ରାଇଭର କେବେଠାରୁ ମୋତେ ଛାଡ଼ି ଯାଇସାରିଥାଏ। ଆହୁରି ଅଧଘଣ୍ଟା ବାକି ଥିଲା ଟ୍ରେନ୍ ଆସିବାରେ। ମୁଁ ପ୍ଲାଟଫର୍ମରେ ବସିକି ଲ୍ୟାପଟପ୍ରେ କାମ କରୁଥାଏ। ସେହି ଷ୍ଟେସନରେ ଗାଡ଼ି ପ୍ରାୟ 5 ମିନିଟ୍ ପାଇଁ ରୁହେ। ଘଡ଼ଘଡ଼ି ବର୍ଷାରେ ପ୍ଲାଟଫର୍ମ ସୁନସାନ ଥିଲା। ଅତି ବେଶୀରେ 2-3 ଜଣ ଠାରୁ ଅଧିକା ଲୋକ ପ୍ଲାଟଫର୍ମରେ ନଥିଲେ। ଠିକ୍ ସେହି ସମୟରେ ଗୋଟେ ଝିଅ ପ୍ଲାଟଫର୍ମ ଭିତରେ ପ୍ରବେଶ କରୁଥିବାର ମୁଁ ଦେଖିଲି। ସେ ତା ମୁହଁକୁ ଗୋଟେ ଚାଦରରେ ଘୋଡ଼ାଇ ରଖିଥିଲା। ଆଖି ଦୁଇଟି ତାର ସ୍ପଷ୍ଟ ଦେଖାଯାଉଥିଲା। ବାରମ୍ବାର ଏପଟ ସେପଟ ଦେଖୁଥିଲା। ବୋଧହୁଏ ବସିବା ପାଇଁ ସିଟ୍ ଖୋଜିବ ବୋଲି ମୁଁ ସେତେବେଳେ ଭାବୁଥିଲି। ବହୁତ ଏପଟ ସେପଟ ଦେଖିବା ପରେ ସେ ଆସି ମୋ ନିକଟରେ ବସି ପଡ଼ିଥିଲା। କିଛି ଦୂରରେ ଆଉ ଗୋଟେ ବେଞ୍ଚ ଥିଲା। ସେଠାରେ ଆଉ ଦୁଇ ଜଣ ବସିଥିବାରୁ ସେ ଆସିକି ମୋ ସିଟ୍ ପାଖରେ ବସି ଯାଇଥିଲା ଆଉ ପକେଟରୁ ମୋବାଇଲ ବାହାର କରି କାହାକୁ ମେସେଜ ପଠାଉଥିଲା। କିଛି ସମୟ ପରେ ହଠାତ୍ ସେ ମୋତେ ପଚାରିଲା, "ହ୍ୟାଲୋ, ମୋତେ କହିପାରିବ କି ଟ୍ରେନ୍ କେତେବେଳେ ଆସିବ?" ମୁଁ ତାର ଏପରି ପ୍ରଶ୍ନ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି, କାରଣ ଆଜି ଯାଏଁ ମୋ ସହ କେହି ବି ଏପରି କଥା ହୋଇନାହାନ୍ତି। କିଛି ସମୟ ରହିକି ମୁଁ ତାକୁ କହିଲି, ଟ୍ରେନ୍ ଆସିବାକୁ ଆହୁରି 30 ମିନିଟ୍ ବାକି ଅଛି। ମୋ ଉତ୍ତର ଶୁଣିକି ସେ କହିଥିଲା, "ଓହୋ, ଏଇ ଟ୍ରେନ୍ଟା ଆହୁରି ଶୀଘ୍ର ଆସିଥିଲେ ହୋଇନଥାନ୍ତା? ଆହୁରି 30 ମିନିଟ୍ କିଏ ଅପେକ୍ଷା କରିବ?" ମୁଁ ତା କଥା ଶୁଣିକି ନ ଶୁଣିଲା ପରି ମୋ କାମ କରୁଥାଏ ଲ୍ୟାପଟପ୍ରେ। କିଛି ସମୟ ପରେ ସେ ପୁଣି ମୋତେ ପଚାରିଲା, "ହ୍ୟାଲୋ, ତୁମ ବଗି ନମ୍ବର କେତେ?" ମୁଁ କହିଥିଲି, "କାହିଁକି, ତୁମର ଜାଣିବା କ'ଣ ଦରକାର?" ମୁଁ ମନେ ମନେ ଭାବୁଥାଏ, କି ଅଜବ ପିଲା କିରେ, ନା ଜଣାଶୁଣା ନା ଚିହ୍ନା ପରିଚୟ, ଇଏ ଏମିତି ମୋ ସହ କଥା ହେଉଛି ଯେମିତି ମୋ ପିଲାଦିନର ସାଙ୍ଗ। ତାପରେ ସେ ମୋ ଆଡ଼କୁ ଦେଖି କହିବାକୁ ଲାଗିଥିଲା, "ତୁମର କିଛି ଅଧିକ କଥା ଚିନ୍ତା କରିବା ଦରକାର ନାହିଁ। ମୁଁ ବଗି ନମ୍ବର ପଚାରିବାର କାରଣ, ତୁମେ ଟିକେଟ୍ କିଣିବା ପରେ ମୁଁ ଟିକେଟ୍ କିଣିଛି। ସେଥିପାଇଁ ଆମର ଗୋଟିଏ ବଗି ଥିବ ବୋଲି ମୁଁ ଭାବୁଛି। ମୋ ପକେଟରୁ ଟିକେଟଟା ବାହାର କରି ତା ହାତକୁ ବଢ଼ାଇ ଦେଲି। ଟିକେଟଟି ଦେଖି ସେ ବହୁତ ଖୁସି ହୋଇଯାଇଥିଲା। "ଆରେ ବା, ଆମ ଦୁଇ ଜଣଙ୍କର ତ ଗୋଟିଏ ବଗି ଆଉ ସିଟ୍ ବି ପାଖାପାଖି। ଏହା ତ ଭଲ ହେଲା, ଏକାଠି ମିଶିକି ଯିବା।" ସେ ଯାହା କହୁଥିଲା, ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିଲି, କିନ୍ତୁ କୌଣସି ପ୍ରତିକ୍ରିୟା ଦେଲି ନାହିଁ। ମୋ ମୋବାଇଲ ବାହାର କରି ମୁଁ ମୋ ମାଆଙ୍କୁ ଫୋନ୍ ଲଗାଇଲି ଏବଂ ତାଙ୍କ ସହ କଥାବାର୍ତ୍ତା ହେବାରେ ସେତେବେଳେ ବ୍ୟସ୍ତ ରହିଥିଲି। କେତେବେଳେ ଟ୍ରେନ୍ ଆସିଥିଲା ମୁଁ ଜାଣିନଥିଲି। ମୁଁ ଫୋନ୍ରେ କଥାବାର୍ତ୍ତା ହେଉ ହେଉ ପାଖରେ ଥିବା ଚା ଦୋକାନକୁ ଚା ପିଇବାକୁ ପଳେଇଥିଲି। ସେହି ସମୟରେ ଟ୍ରେନ୍ଟି ଆସିକି ଷ୍ଟେସନରେ ଲାଗିଗଲାଣି, ମୋର ଧ୍ୟାନ ନଥିଲା। ମୋ ମା ବି ବହୁତ ଗପୁଡ଼ି ଲୋକ ଥିଲା, ତେଣୁ ସେ ବି ମୋ ସହିତ ଫୋନ୍ରେ ଗପିବା ଆରମ୍ଭ କରିଦେଇଥିଲା। ମୋତେ ବାରମ୍ବାର ତାଗିଦ କରି କହୁଥିଲା ଯେ, "ପୁଅ, ବାହାରେ କିଛି ଖାଇବୁନି, ପହଞ୍ଚିଲେ ମୋତେ ଫୋନ୍ କରିବୁ, ଠିକ୍ ସମୟରେ ଖାଇବା ପିଇବା କରିବୁ, ନିଜର ଯତ୍ନ ନେଉଥିବୁ।" ମୁଁ କଥା ହେଉଥିବା ବେଳେ ହଠାତ୍ କେହି ଜଣେ ମୋ କାନ୍ଧରେ ହାତ ମାରିଲା। ମୁଁ ଯେତେବେଳେ ପଛକୁ ଚାହିଁଲି, ସେଇ ଝିଅଟି ସେଠାରେ ଠିଆ ହୋଇଥିଲା ଆଉ ମୋତେ କହିଲା, "ଶୁଣ, ଟ୍ରେନ୍ ଆସିଲାଣି, ତୁମେ ଯିବାକୁ ଚାହୁଁନାହ କି?" ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ସତକୁ ସତ ଟ୍ରେନ୍ ଛାଡ଼ିବା ପାଇଁ ରେଡି ହୋଇଗଲାଣି। ମୁଁ ଦ୍ରୁତ ଗତିରେ ଯାଇ ବେଞ୍ଚରୁ ମୋ ଲଗେଜ ଉଠାଇ ଦୌଡ଼ିଲି। ମୋ ଭାଗ୍ୟ ଭଲ ଥିଲା ଯେ ଠିକ୍ ସମୟରେ ସେଇ ଝିଅଟି ମୋତେ ଜଣାଇଲା, ନହେଲେ ଟ୍ରେନ୍ଟି ମୋର ମିସ୍ ହୋଇଯାଇଥାନ୍ତା। ସେ ଝିଅ ଆଉ ମୋ ବ୍ୟତୀତ ସେଠାରେ ଆଉ କୌଣସି ତୃତୀୟ ଯାତ୍ରୀ ନଥିଲେ। ସେ ଝିଅଟି ମୋତେ ହସି ହସି କହିଲା କି, "ମୁଁ ମୋ ଜୀବନରେ ତୁମ ପରି ଗୋଟେ ଆଡ଼ପାଗଳା ଲୋକକୁ କେବେ ବି ଦେଖିନାହିଁ। ଯଦି ମୁଁ ତୁମକୁ କହିନଥାନ୍ତି, ତେବେ ତୁମେ ଆଜି ଟ୍ରେନ୍ ମିସ୍ କରିଦେଇଥାନ୍ତ।
ଏହାପରେ ମୁଁ ତାକୁ କହିଲି, ତୁମର ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଗମ୍ଭୀର ସ୍ୱଭାବର ପିଲା ଥିଲି। ଏତେ ଥଟ୍ଟା ମଜା, ହସି ହସି ଝିଅମାନଙ୍କ ସହ କଥା ହେବା ମୋତେ ପସନ୍ଦ ନଥିଲା। ମୁଁ ମୋ କ୍ୟାରିୟରକୁ ନେଇ ସେତେବେଳେ ବହୁତ ଆଶାବାଦୀ ଥିଲି। ମୋ ଜୀବନରେ ମୁଁ ସବୁବେଳେ ରୁଟିନ୍ ହିସାବରେ କାମ କରିବାକୁ ଭଲ ପାଏ। ଅଯଥା ହସଗପ କରି ସମୟ ନଷ୍ଟ କରିବା ମୋତେ ଜମା ବି ପସନ୍ଦ ନୁହେଁ। ମୁଁ ଏହି ଝିଅର ସ୍ୱଭାବକୁ ଜମା ବି ପସନ୍ଦ କରୁନଥିଲି। ରାତି 3ଟା ବାଜିଗଲାଣି ସେତେବେଳକୁ। ତେଣୁ ମୁଁ ଭାବିଲି ଏବେ ଶୋଇଯିବା ଉଚିତ ହେବ। ଠିକ୍ ଏହି ସମୟରେ ଗୋଟେ ସିଝା ବାଦାମ ବିକାଳି ବଡ଼ ଜୋରରେ ପାଟି କରି ବାଦାମ ବିକ୍ରି କରିବାକୁ ଆସିଲା। ଏସବୁ ଦେଖି ମୁଁ ଶୋଇବି କେମିତି ଭାବୁଥାଏ। ଜୀବନରେ ପ୍ରଥମ ଥର ମୁଁ ଇକୋନୋମି କ୍ଲାସରେ ଯାତ୍ରା କରୁଛି। ମୁଁ ମୋ ଜୀବନରେ ଟ୍ରେନରେ କ୍ୱଚିତ ଯାତ୍ରା କରିଥିବି। ପ୍ରାୟ ଅଧିକାଂଶ ସମୟ ମୁଁ ବିମାନରେ ହିଁ ଯାତ୍ରା କରେ। ସେଇ ଝିଅଟି ସେଇ ସିଝା ବାଦାମ ବାଲା ଠାରୁ ବାଦାମ କିଣିବା ପରେ ତାହାର ପର୍ସ କେତେ ସମୟ ଖୋଜାଖୋଜି କଲା। ବାଦାମ ବାଲାକୁ ଦେବା ପାଇଁ ବୋଧେ ସେ ପଇସା ଖୋଜୁଥିଲା। ଯେତେବେଳେ ସେ ଟଙ୍କା ପାଇଲା ନାହିଁ, ମୋତେ କହିଲା, ଶୁଣ, ତୁମ ପାଖରେ 50 ଟଙ୍କା ନୋଟ୍ କି ଖୁଚୁରା ଅଛି କି? ମୁଁ ମୁଣ୍ଡ ହଲେଇ ହଁ କହିଲି। ସେ କହିଲା, ଠିକ୍ ଅଛି, ତେବେ 50 ଟଙ୍କା ନୋଟ୍ ବାହାର କରି ମୋତେ ଦିଅ। ଆମେ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ମୁଁ ତୁମକୁ 50 ଟଙ୍କା ଫେରସ୍ତ କରିଦେବି। ମୋତେ ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଥିଲା ଏହା ଭାବିକି ଯେ ସେଇ ଝିଅଟି କିପରି ଜଣେ ଅପରିଚିତ ବ୍ୟକ୍ତିଙ୍କ ସହିତ ଏପରି ବନ୍ଧୁତ୍ୱପୂର୍ଣ୍ଣ ହୋଇପାରେ। ମୁଁ ପକେଟରୁ ମୋ ପର୍ସ ବାହାର କରି ତାକୁ 50 ଟଙ୍କା ଦେଲି ସେ ବାଦାମ ବାଲାକୁ ଦେବା ପାଇଁ। ମୁଁ ପଇସା ଦେବା ପରେ ଝିଅଟି ମୋତେ ଧନ୍ୟବାଦ କହି ବାଦାମ ଖାଇବାରେ ଲାଗିଯାଇଥିଲା। ତାପରେ ସେ ମୋ ଆଡ଼କୁ ଆଉ ଗୋଟିଏ ବାଦାମ ବଢ଼ାଇ ଦେଲା ଆଉ କହିଲା, ନିଅ ଖାଅ। କିନ୍ତୁ ମୁଁ ମୁଣ୍ଡ ହଲାଇ ନା କରିଥିଲି ଆଉ କହିଥିଲି, ମୋର ଦରକାର ନାହିଁ, ତୁମେ ଖାଇନିଅ। ସେ ସଙ୍ଗେ ସଙ୍ଗେ କହିବାକୁ ଲାଗିଲା, ବାହାରେ କେତେ ଶୀତ ହେଉଛି ଜାଣିଛ? ମୋ ଜେଜେମା କୁହେ ଶୀତ ହେଲେ ବାଦାମ ଖାଇଲେ ଦେହ ଗରମ ରହିବ ଆଉ ଶୀତ ଲାଗିବନି। ମୁଁ କହିଲି, ମୋତେ ନିଦ ଲାଗୁଛି, ତେଣୁ ମୁଁ ଶୋଇବାକୁ ଯାଉଛି। ସେ ପୁଣି ତାର ବକବକ ଆରମ୍ଭ କରିଦେଲା ଆଉ କହିବାକୁ ଲାଗିଲା ଯେ ମୋତେ କାହିଁକି ଏମିତି ଲାଗୁଛି କି ତମକୁ କୋଉ ଝିଅ ଧୋକା ଦେଇକି ଛାଡ଼ିକି ପଳାଇଛି ବୋଧହୁଏ, ସେଥିପାଇଁ ତମେ ଏମିତି ସିଝା ବାଦାମ ପରି ମୁହଁ କରି ଟ୍ରେନରେ ବସିଛ। ତା କଥା ଶୁଣି ମୋତେ ବହୁତ ରାଗ ଲାଗୁଥାଏ। ତେଣୁ ମୁଁ ରାଗିଯାଇ କହିଥିଲି, ତୁମେ ନିଜ କାମରେ ମୁଣ୍ଡ ରଖ, ମୋ କଥା ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଚ୍ଛା, ତୁମେ ଏତେ ରାତିରେ କାହିଁକି ଏକାକୀ ଯାତ୍ରା କରୁଛ? ଏହାର ଉତ୍ତର ଦେଇପାରିବ କି? ସେ ମୋର ଏପରି କଥା ଶୁଣି ଟିକେ ଦ୍ୱନ୍ଦ୍ୱରେ ପଡ଼ିଲା। ତାପରେ ମୋତେ କହିଲା, ହଉ ହଉ, ତୁମେ କାହିଁକି ଏତେ ଜୋରରେ ଚିଲାଉଛ? ଆମେ ଆରାମରେ ମଧ୍ୟ କଥା ହେଇପାରିବା। ମୁଁ ତୁମ ମୁଣ୍ଡରେ ବନ୍ଧୁକ ଦେଖାଇ ପଚାରିଥିଲି ନା କ'ଣ ତୁମେ କୋଉ ଝିଅକୁ ଭଲ ପାଉଛ? ସେ କାହିଁକି ତମକୁ ଛାଡ଼ିଗଲା? ହଉ, ତମର ଯଦି ମୋତେ କିଛି କହିବାର ନାହିଁ ତେବେ ଭଲରେ ମନା କରିଦେଉନ। ତମକୁ ଶୀତ ଲାଗିବ ବୋଲି ବାଦାମ ଖାଇବାକୁ ଯାଚିଲି, ଏବେ ତୁମେ ନ ଖାଅ, ମୋର କ'ଣ ଯାଉଛି? ଏହା କହି ନିଜ ବ୍ୟାଗଟିକୁ ମୁଣ୍ଡ ତଳେ ରଖି ଶୋଇପଡ଼ିଲା। ପୁଣି ଉଠିକି କହିଲା କି ଦେଖ, ମୋର ଅଧିକାର ତ ନାହିଁ ତମକୁ କିଛି କହିବାର, କିନ୍ତୁ ମୋର ଜେଜେମା ମୋତେ କହିଥିଲା ଯେ ଯଦି ତୁମେ ଜୋତା ପିନ୍ଧି ଶୋଇଥାଅ ତେବେ ସାପ ବିଛଣା ଉପରକୁ ଆସିବ। ମୋତେ ସାପକୁ ବହୁତ ଭୟ ଲାଗେ, ତେଣୁ ଦୟାକରି ତୁମର ଜୋତାଟା କାଢ଼ିକି ଶୋଇବ। ଏହା କହି ସେ ମୋ ନିକଟରେ ଶୋଇପଡ଼ିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା, ହେଲେ ଜଣା ନାହିଁ ସେ କାହିଁକି ଏତେ ବକବକ କରୁଥିଲା। ତାର ଏପରି କଥାବାର୍ତ୍ତା ଶୁଣି ମୋତେ ବହୁତ ବିରକ୍ତ ଲାଗୁଥିଲା। ତେଣୁ ମୁଁ ତା ସହିତ କିଛି ଯୁକ୍ତିତର୍କ କରିବାକୁ ଚାହୁଁନଥିଲି। ଏହାପରେ ମୁଁ ଧୀରେ ଧୀରେ ମୋ ଜୋତା ଖୋଲି ଆଖି ଉପରେ ମୋ ହାତ ରଖି ଶୋଇବାକୁ ଚେଷ୍ଟା କଲି। କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟେସନରେ ମୋ ଉପରେ ଗୋଟିଏ ଚଡ଼କ ପଡ଼ିବ ବୋଲି ମୁଁ ଜାଣିନଥିଲି। ହଠାତ୍ ଆମ ଟ୍ରେନରେ ସେତେବେଳେ ଅସାମାଜିକ ଯୁବକ ହାତରେ ପିସ୍ତଲ ଧରି ଚଢ଼ିଲେ। ସେଠାରେ ଥିବା ଟିକେଟ କଲେକ୍ଟର ସେମାନଙ୍କୁ ଅଟକାଇବାରୁ ସେହି ପିଲାଗୁଡ଼ିକ ତାକୁ ସେତେବେଳେ ଧମକ ଦେଇ କହିଥିଲେ, ଆମକୁ ଯଦି ଅଟକାଇବାକୁ ଚେଷ୍ଟା କରିବୁ ତେବେ ଆମେ ତତେ ମଧ୍ୟ ଗୁଳି କରିଦେବୁ। ମୁଁ ଆଖିରୁ ହାତ ଉଠାଇ ଦେଖିଲି ଯେ ଟିକେଟ କଲେକ୍ଟର ଜଣକ କହୁଛି, ଦେଖ, ଆମେ ତୁମମାନଙ୍କୁ ଗୋଟିଏ ପରେ ଗୋଟିଏ କ୍ୟାବିନକୁ ପ୍ରବେଶ କରିବାକୁ ଅନୁମତି ଦେଇପାରିବୁ ନାହିଁ। ହଠାତ୍ ମୋ ଆଖି ସେହି ଝିଅ ଉପରେ ପଡ଼ିଗଲା। ସେ ଝରକା ବାହାରକୁ ଚାହିଁ ରହିଥିଲା। ପୁରା ଚେହେରାକୁ ଚାଦରରେ ଘୋଡ଼ାଇ ଭୟଭୀତ ପରି ମନେ ହେଉଥିଲା। ସେହି ସମୟରେ କିଛି ଯୁବକ ଆମ କ୍ୟାବିନକୁ ପଶିଥିଲେ। ମୁଁ ମଧ୍ୟ ଉଠି ବସିଲି। ଟିକେଟ କଲେକ୍ଟର ଜଣକ ମଧ୍ୟ ସେମାନଙ୍କ ସହିତ ଥିଲା। ସେମାନେ ସେଇ ଝିଅଟିକୁ ଚାଦର ଉଠାଇ ମୁହଁ ଦେଖାଇବାକୁ କହିଲେ। ଝିଅଟି କହିଲା, ମୁଁ ଏଠାରେ କାହାକୁ ବି ମୁହଁ ଦେଖାଇବି ନାହିଁ, କାରଣ ମୋ ସ୍ୱାମୀ ଜଣେ ଅତି କଠୋର ପ୍ରକୃତିର ବ୍ୟକ୍ତି। ସେ ଏସବୁ ଜମା ଦେଖି ସହିପାରିବେନି। ତାପରେ ସେ ମୋତେ କହିଲା, ହେଇଟି ଶୁଣୁଛ, ଏମାନେ ମୋତେ କ'ଣ କହୁଛନ୍ତି ଦେଖ। ସେ ସେତେବେଳେ ମୋତେ କାହିଁକି ଏମିତି ସମ୍ବୋଧନ କରି କହିଲା ମୁଁ ଜାଣେ ନାହିଁ। ତା କଥା ଶୁଣିକି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ତାପରେ ସେ ତାଙ୍କ ଆଡ଼କୁ ମୁହଁ ବୁଲେଇ କହିଲା ଯେ ମୋର ସ୍ୱାମୀଙ୍କୁ ଦେଖ, ମୋ ସ୍ୱାମୀଙ୍କର ବହୁତ ବଡ଼ ଲୋକଙ୍କ ସହିତ ସମ୍ପର୍କ ଅଛି। ଯଦି ତୁମେ ମୋତେ ମୁହଁ ଦେଖାଇବାକୁ କହିବ ତେବେ ସେ ତୁମକୁ ଛାଡ଼ିବେନି। ମୁଁ ସେଇ ଚାଲାକ ଝିଅର ଏଭଳି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଏହାପରେ ସେ ସଙ୍ଗେ ସଙ୍ଗେ ନିଜ ସିଟ୍ରୁ ଉଠି ପଡ଼ି ମୋ ପାଖରେ ବସି ପଡ଼ିଲା। ମୁଁ ତାକୁ ସେତେବେଳେ କହିଥିଲି, ଏସବୁ କ'ଣ କହିଯାଉଛ ତୁମେ? ତାପରେ ସେ ମୋ ହାତ ଧରି ଚିମୁଟି ଦେଇ ମୋ କାନ ପାଖକୁ ଯାଇ କହିଲା, ତୁମେ ମୋ କଥାରେ ରାଜି ହୋଇଯାଅ ଯେ ତୁମେ ମୋର ସ୍ୱାମୀ ବୋଲି, ନହେଲେ ମୋତେ ଏମାନେ ଏକୁଟିଆ ପାଇକି ମୋ ସହ କ'ଣ ବୋଲି କ'ଣ କରିବେ ଜଣା ନାହିଁ। ମୁଁ ତାର ଅନୁଗ୍ରହକୁ ରକ୍ଷା କରି ତା କଥାରେ ହଁ ମାରିଦେଲି। ହେଲେ ମୋତେ ଜଣା ନଥିଲା ସେତେବେଳେ ସେଇ ଗୋଟେ ହଁର ପରିଣାମ ମୋତେ ଆଜି ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। ମୁଁ ସେଇ ଝିଅର ସମ୍ମାନ ରକ୍ଷା କରିବାକୁ ଯାଇ କହିଲି, ହଁ, ଇଏ ମୋର ସ୍ତ୍ରୀ, ଆଉ ମୁଁ ମୋ ସ୍ତ୍ରୀର ସମ୍ମାନ ଏମିତି ତଳେ ପକାଇବାକୁ ଦେବିନି। ତୁମେମାନେ ଏଠାରୁ ପଳାଅ। ସେମାନେ ମୋତେ କହିଲେ, ଆମେ ସବୁ ବଗି ଦେଖିକି ଆସି ସାରିଲୁଣି। କେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ଦେଖାଇବାକୁ ମନା କରିନାହାନ୍ତି। ଏମିତିକି ସ୍ତ୍ରୀ ଶୋଇଥିବା ବେଳେ ବି ଆମେ ଚାଦର ଉଠାଇ ଦେଖିଛୁ। ଭଲ ଗତି ଅଛି ଯଦି ମୁହଁ ଦେଖେଇଦେ। ଆମେ ଆମର ଭଉଣୀର ସନ୍ଧାନରେ ଆସିଛୁ। ଯଦି ସତରେ ଇଏ ତୁମ ସ୍ତ୍ରୀ ହୋଇଥିବ ତେବେ ଆମେ ଚୁପଚାପ ଏଠାରୁ ଚାଲିଯିବୁ। ଆମ ଭଉଣୀ ଘର ଛାଡ଼ି ପଳେଇ ଆସିଛି, ଆଉ ଆମେ ଖବର ପାଇଛୁ ଯେ ସେ ଏହି ଟ୍ରେନରେ ଅଛି। ଯଦି ତୁମର ବଡ଼ ବଡ଼ ଲୋକଙ୍କ ପାଖରେ ହାତ ଅଛି, ତାହେଲେ ଆମର ହାତ ବି ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ଅଛି। ଆମେ ଯେକୌଣସି କ୍ଷେତ୍ରରେ ଏହି ଝିଅକୁ ଦେଖିବୁ। ଯଦି ଏହି ଝିଅ ଆମର ଭଉଣୀ ନୁହେଁ, ତେବେ ଆମେ ଏଠାରୁ ଚୁପଚାପ ଚାଲିଯିବୁ। ଆସିଥିବା ଯୁବକମାନଙ୍କ ମଧ୍ୟରୁ ଜଣେ କହିଲା, ଏଇ ଝିଅ, ତୁମେ ତୁମର ଚେହେରା ଦେଖାଇବ ନା ଆମେ ତୁମର ମୁହଁରୁ ଚାଦରଟା କାଢ଼ିଦେବୁ? ଏତେ କଥା ଶୁଣି ଝିଅଟି ଡରି ତା ମୁହଁରୁ ଚାଦରଟା କାଢ଼ିଦେଲା। ତା ମୁହଁ ଦେଖିବା ମାତ୍ରେ ସେଇ ଯୁବକମାନେ ରାଗିଯାଇ ପିସ୍ତଲକୁ ତା ମୁଣ୍ଡରେ ଦେଖାଇ କହିଲେ, କ'ଣ ତୁ ଭାବିଥିଲୁ ତୁ ଆମ ଆଖିରେ ଧୂଳି ଦେଇ ପଳାଇବୁ? ସେଇ ଝିଅଟି ମୋ ହାତ ଧରି କହିଲା, ଭାଇ, ମୁଁ ୟାଙ୍କୁ ବିବାହ କରିଛି। ଇଏ ମୋର ସ୍ୱାମୀ। ମୁଁ ସେପରି କିଛି ଖରାପ କାମ କରିନାହିଁ ଯାହା ତୁମେମାନେ ଭାବୁଛ। ଏହା ସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ସେତେବେଳେ କହିଲି, ନା ନା, ସେପରି କିଛି ନାହିଁ, ୟାକୁ ମୁଁ ବାହା ହୋଇନି। ଏହା ଶୁଣି ଝିଅଟି କହିଲା, ତୁମେ କାହିଁ ଡରୁଛ ଯେ? ବର୍ତ୍ତମାନ ଆଉ କିଛି ହୋଇପାରିବ ନାହିଁ। ଏବେ ଆମେ ବିବାହିତ, ତେଣୁ ଭୟ କରିବାର କିଛି ନାହିଁ। ମୁଁ କ୍ରୋଧିତ ଭାବରେ ସେଇ ଝିଅକୁ ଚାହିଁଲି। ମୁଁ କହିଲି, ତୁମେ ମିଛ କାହିଁ କହୁଛ? ସେ କହିଲା, ଭୟ କର ନାହିଁ, ମୁଁ ସବୁକିଛି ସମ୍ଭାଳି ନେବି। ତାପରେ ସେ ଯାଇ ତା ଭାଇମାନଙ୍କ ପାଖରେ ଛିଡ଼ା ହୋଇ କହିଲା, ମୁଁ ଏହି ପୁଅକୁ ବିବାହ କରିଛି। ତମେମାନେ ମୋ ସହିତ ଯାହା ଇଚ୍ଛା କରିପାର, ୟାକୁ ଛାଡ଼ିଦିଅ। ହେଲେ ସେମାନେ କିଛି ଶୁଣିଲେନି। ଓଲଟା ସେ ଝିଅ ସହ ମୋତେ ବି ଟାଣି ଟାଣି ନେଇଗଲେ। ମୁଁ ବାଟସାରା ଯେତେ କହୁଥାଏ, ଆରେ ଭାଇ, ମୁଁ ତୁମ ଭଉଣୀକୁ ବିବାହ କରିନି, ସେ ମିଛ କହୁଛି ଭାବି ସେମାନେ ମୋତେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ତା ଭାଇମାନେ କହିଲେ, କିଛି ସମୟ ପୂର୍ବରୁ ତୁ ନିଜେ ବା କହୁଥିଲୁ ସେ ତୋର ସ୍ତ୍ରୀ, ଆଉ ଏବେ ତୁ କାହିଁକି କଥା ବଦଳାଉଛୁ? ସେଇ ଝିଅର 5 ଭାଇ ଏବଂ ତାଙ୍କ ବାପା ଦାଦା ମିଶି ପୁରା ପରିବାର ବହୁତ ବଡ଼ ଘରେ ରହୁଥିଲେ। ସମସ୍ତେ ପୁରୁଷମାନେ ମୋ ଚାରିପାଖରେ ବସି ପଡ଼ିଥିଲେ। ସେଇ ଝିଅ ବାରମ୍ବାର କହୁଥିଲା ଯେ ସେ ତୁମକୁ ଭୟ କରୁଥିବାରୁ ମନା କରୁଛନ୍ତି ଯେ ସେ ମୋତେ ବିବାହ କରିନାହାନ୍ତି। ଏବଂ ତାପରେ ସେ ତାଙ୍କ ପରିବାର ଲୋକଙ୍କୁ କହିଲା, ଆମକୁ ହତ୍ୟା କରି ତୁମେମାନେ କ'ଣ ପାଇବ? ସେ କୌଣସି ଛୋଟ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଗୋଟେ ବହୁତ ବଡ଼ ବ୍ୟବସାୟୀ। ତାଙ୍କ ବେଶ ପୋଷାକକୁ ଦେଖ, ସେ ଗରିବ ଦେଖାଯାଉଛନ୍ତି କି? ସେତେବେଳେ ମୁଁ ପ୍ୟାଣ୍ଟ ଓ କୋଟ୍ ପିନ୍ଧିଥିଲି ଆଉ ଏକ ଟାଇ ବି ଲଗାଇଥିଲି। ମୋତେ ବିମାନ ଯୋଗେ ମିଟିଂ ଆଟେଣ୍ଡ କରିବାକୁ ଯିବାର ଥିଲା, କିନ୍ତୁ ବର୍ଷା ହେତୁ ସେଇ ଟ୍ରେନରେ ଯିବାକୁ ବାଧ୍ୟ ହେଲି। ସେଇ ଝିଅଟି ମୋ ବେଶଭୂଷା ଦେଖି ମୋତେ ତା ଜାଲରେ ଫସାଇ ଦେଇଥିଲା। ତା ଦାଦା ଏବଂ ବାପା ମୋତେ ମୋ କାମ ବିଷୟରେ ପଚାରିଥିଲେ। ମୁଁ ସେମାନଙ୍କୁ ମୋର ବ୍ୟବସାୟ ବିଷୟରେ ମଧ୍ୟ କହିଲି। ଚେନ୍ନାଇ ସହରରେ ଜଣାଶୁଣା ବ୍ୟବସାୟୀମାନଙ୍କ ମଧ୍ୟରେ ମୋତେ ଗଣାଯାଉଥିଲା। ସେମାନେ ମୋ କଥା ଶୁଣି କହିଲେ, ତେବେ ତୁମେ କାହିଁକି ଘର ଛାଡ଼ି ପଳାଇବାକୁ ବାହାରିଥିଲ? ଯଦି ତୁମେ ପ୍ରସ୍ତାବ ଦେଇଥାନ୍ତ, ତେବେ ଆମେ ନିଶ୍ଚିନ୍ତ ତମ ଦୁଇ ଜଣଙ୍କ ବିବାହ କରାଇ ଦେଇଥାନ୍ତୁ। ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି ସେମାନଙ୍କୁ ଆଉ କହିଲି, ଆପଣମାନେ କାହିଁକି ମୋ କଥା ବୁଝୁନାହାନ୍ତି? ତୁମର ଝିଅ ମିଛ କହୁଛି। ସେମାନେ କହିଲେ, ଦେଖ, ଯାହା ହୋଇଗଲା ତାକୁ ଛାଡ଼, କିନ୍ତୁ ଆମେ ଚାହୁଁନାହୁଁ ଯେ ଆମ ଝିଅ ଘର ଛାଡ଼ି ତୁମ ସହିତ ପଳାଇ ଯାଉ। ତମେ ଦୁଇ ଜଣ ଯଦି ମନ୍ଦିରରେ ବିବାହ କରିଛ ତେବେ ଠିକ୍ ଅଛି, କିନ୍ତୁ ଆମେ ତୁମକୁ ପୂର୍ଣ୍ଣ ରୀତିନୀତି ସହିତ ପୁନର୍ବାର ବିବାହ କରାଇବୁ। ଆମର ସମଗ୍ର ସମ୍ପ୍ରଦାୟର ସାମ୍ନାରେ ତୁମ ଦୁଇ ଜଣଙ୍କର ବିବାହ ସମାପ୍ତ ହେବ, ଯାହାଦ୍ୱାରା ଏଠାରେ ସମସ୍ତେ ଜାଣିପାରିବେ ଯେ ଯାହା ଘଟିଛି ତାହା ଆମ ଇଚ୍ଛାରେ ହୋଇଛି, କାରଣ ସିୟା ଏବଂ ତୁମର ବିବାହ ଖବର ଏପର୍ଯ୍ୟନ୍ତ କାହା ପାଖରେ ପହଞ୍ଚି ନାହିଁ। ମୁଁ ସେମାନଙ୍କର କଥା ଶୁଣି ଅବାକ ହୋଇ ରହିଯାଇଥିଲି, କାରଣ ମୁଁ ତାଙ୍କୁ ଯେତେ ସତ କଥା କହିଲେ ବି ସେମାନେ ମୋ କଥା ବୁଝିପାରିଲେନି। ସେମାନେ ତାଙ୍କ ଝିଅ ସିୟା କଥାରେ ହିଁ ବିଶ୍ୱାସ କରୁଥିଲେ। ଏକଥା ସମସ୍ତେ ନିଶ୍ଚୟ ଶୁଣିଥିବେ ଯେ ଝିଅମାନଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରାଯାଏ, କିନ୍ତୁ ପୁଅ ହୋଇ ମଧ୍ୟ ଏଠାରେ ମୁଁ ଅସହାୟ ଥିଲି। ସେମାନେ ମୋ ମାଆଙ୍କୁ ମଧ୍ୟ ଡାକି ଆଣିଲେ। ମା ମଧ୍ୟ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୋ ମା ମଧ୍ୟ କହିଥିଲା ଯେ ଯଦି ତୋର ଏଇ ଝିଅ ପସନ୍ଦ ଥିଲା ତେବେ ମୋତେ ଜଣେଇଲୁନି କାହିଁକି? ମନ୍ଦିରରେ ଘରୁ ପଳାଇ ବାହା ହେବାର କ'ଣ ଆବଶ୍ୟକତା ଥିଲା ତୋର? ଏହି କାମ କରିବା ପୂର୍ବରୁ ତୋ ବାପାଙ୍କ ସମ୍ମାନ ଆଉ ପରିବାରର ଇଜ୍ଜତ ବିଷୟରେ ଭାବିବା କ'ଣ ତୋର କର୍ତ୍ତବ୍ୟ ନଥିଲା? ମୁଁ ମୋ ମାର ଏସବୁ କଥା ଶୁଣି ଆଉ କିଛି ଅଧିକ ତାକୁ ବୁଝାଇବାଟା ଠିକ୍ ଭାବିଲିନି, କାରଣ ଏହି ମୁହୂର୍ତ୍ତରେ ମୁଁ ଯାହାକୁ ବି ଯାହା ବୁଝାଉଛି ସମସ୍ତେ ମୋତେ ହିଁ ମିଛୁଆ ଭାବୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ସେହି 2 ମିନିଟର ମିଛ, ସିୟାକୁ ନିଜର ସ୍ତ୍ରୀର ପରିଚୟ ଦେବାଟା ଆଜି ମୋତେ ଏତେ ବଡ଼ ବିପଦକୁ ଠେଲିଦେବ ବୋଲି ମୁଁ ଭାବିନଥିଲି। ସିୟା ପରିବାର ଲୋକ ବହୁତ ଗୁଣ୍ଡା ବଦମାସ ଲୋକ ଥିଲେ। ମୋତେ ବାଧ୍ୟ ହୋଇ ତାଙ୍କ କଥାରେ ରାଜି ହୋଇ ସିୟାକୁ ବାହା ହେବାକୁ ପଡ଼ିଲା, କାରଣ ବାହାରେ ମୋ ମା ମଧ୍ୟ ଉପସ୍ଥିତ ଥିଲା। ମୋତେ ଏଇ କଥାର ଭୟ ଥିଲା ଯେ ଯଦି ମୁଁ କିଛି ବି କାମ ତାଙ୍କ ବିରୁଦ୍ଧରେ କରେ ତେବେ ସେମାନେ ମୋ ମାଆକୁ ନିଶ୍ଚୟ କ୍ଷତି ପହଞ୍ଚାଇବେ। ବାହାଘର ସରିବା ପରେ ମୁଁ ସିୟାକୁ ନେଇ ଘରକୁ ଆସିବାକୁ ବାଧ୍ୟ ହେଲି, କାରଣ ମୋ ମା ମଧ୍ୟ ଏଇ ବାହାଘରରେ ସାମିଲ ଥିଲା। କିନ୍ତୁ ମନେ ମନେ ଠିକ୍ କରିକି ରଖିଥାଏ, ଥରେ ଘରକୁ ଗଲେ ୟା କଥା ମୁଁ ବୁଝିବି, ସେ ମୋ ସହ ବିବାହର ମିଛ ଡ୍ରାମା କାହିଁକି କଲା। ଘରକୁ ଫେରିବା ପରେ ମା ବହୁତ ସାଧାରଣ ଭାବେ ଆମର ଗୃହ ପ୍ରବେଶ କରାଇଲା। ଏହାପରେ ମା କହିଲା ଯେ ବହୁତ ବାଟରୁ ଯାତ୍ରା କରିକି ଆସିଲଣି ବୋହୂ, ଆଉ ତୁ ବହୁତ ଥକି ଯାଇଥିବ, ରୁମକୁ ଯାଇ ରେଷ୍ଟ ନିଅ, ବାକି କଥା କାଲି ହେବା। ଏହା କହି ମା ମଧ୍ୟ ତାଙ୍କ ରୁମକୁ ଶୋଇବାକୁ ଚାଲି ଯାଇଥିଲେ। ମୁଁ ମନେ ମନେ ଭାବି ନେଇଥିଲି ଯେ ଆଜି ରୁମକୁ ଯାଇ ସେଇ ସିୟାର ଭଲସେ ଖବର ନେବି। ହେଲେ ମୁଁ ମୋ ରୁମ୍ ଭିତରକୁ ଯିବା ମାତ୍ରେ ସିୟା ଜୋରେ ଜୋରେ ହସିବାକୁ ଲାଗିଲା। ମୋତେ କହିଲା, ତୁମର ବହୁତ ବହୁତ ଧନ୍ୟବାଦ, ସବୁ କିଛି ଠିକ୍ ହୋଇଗଲା, ନଚେତ ମୁଁ ଭାବିଥିଲି ମୋର ପରିବାର ସଦସ୍ୟ ମୋତେ ମାରିଦେବେ। ତାପରେ ସେ କହିଲା, ତୁମେ ବହୁତ ଧନୀ, ତେଣୁ ମୋ ପରିବାର ସଦସ୍ୟ ତୁମର କିଛି କରିପାରିବେ ନାହିଁ। ମୁଁ କହିଲି, ତୁମେ ଜାଣିପାରୁଛ ତ ତୁମେ ମୋ ସହିତ କେଉଁ ଖେଳ ଖେଳିଛ? ଏଇଟା ତୁମ ପାଇଁ ଛୋଟ କଥା ହୋଇଥାଇପାରେ, ହେଲେ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ ବଡ଼ କଥା। ସେ କହିଲା, ଦୟାକରି ମୋତେ କ୍ଷମା କରିଦିଅ, ମୁଁ ବାଧ୍ୟ ଥିଲି। ପ୍ରକୃତରେ ମୁଁ ଜଣେ ପୁଅକୁ ବହୁତ ଭଲ ପାଏ, କିନ୍ତୁ ସମସ୍ୟାଟି ହେଲା ଯେ ସେ ଧନୀ ପରିବାରର ନୁହେଁ। ଆଉ ମୁଁ ଜାଣିଥିଲି ଯେ ମୋ ପରିବାର ଲୋକେ ମୋତେ କେବେ ବି ତା ସହିତ ବିବାହ କରାଇବେ ନାହିଁ। ସେଥିପାଇଁ ମୁଁ ଘରୁ ପଳେଇ ଆସିଥିଲି। କିନ୍ତୁ ସେ ପିଲାଟା ଷ୍ଟେସନକୁ ଆସିନଥିଲା। ତାର ମୋତେ ମେସେଜ ଆସିଥିଲା ଯେ ସେ ମୋତେ ସିଧା ଦିଲ୍ଲୀରେ ଦେଖାହେବ। ତାର ମେସେଜ ପଢ଼ି ମୁଁ କ'ଣ କରିବି ଭାବି ପାରିନଥିଲି। ତେଣୁ ମୁଁ ଏହି ଟ୍ରେନରେ ଚଢ଼ି ଯାଇଥିଲି। ମୁଁ ତୁମ ସହିତ ଏହି ଡ୍ରାମା କରିବାର କାରଣ, ତୁମର ରୂପରୁ ଜଣାପଡ଼ିଲା ଯେ ତୁମେ ବହୁତ ଧନୀ ବ୍ୟକ୍ତି। ଏହି ସମୟରେ ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ମୁଁ ଭାବିଲି, ଯଦି ମୁଁ ତୁମ ସ୍ତ୍ରୀ ବୋଲି କହିଦିଏ, ତେବେ ମୋର ପରିବାର ସଦସ୍ୟଙ୍କର ଆଉ କୌଣସି ଆପତ୍ତି ରହିବ ନାହିଁ। ହଉ, ତୁମେ ଆଉ ଅଧିକା ଚିନ୍ତା କରନି, ଏବେ ବିଶ୍ରାମ ନିଅ। ଏହି ବିବାହ କେବଳ କାଗଜପତ୍ରରେ ସୀମିତ ରହିବ। କିନ୍ତୁ ମୁଁ ବହୁତ କ୍ରୋଧିତ ହୋଇଯାଇଥିଲି। ତେଣୁ ତାକୁ ରାଗରେ ବହୁତ କିଛି ଶୁଣାଇ କହିଥିଲି, ତୁମେ କ'ଣ ମୋତେ ପାଗଳ ବୋଲି ଭାବିଛ? ଯେତେବେଳେ ଚାହିଁବ, ଯେମିତି ଚାହିଁବ, ତୁମ ହିସାବରେ ବ୍ୟବହାର କରିବ ଏବଂ ମୁଁ ବ୍ୟବହାର ହେଉଥିବି? ସେ କହିଲା, ଦେଖ, ଗୋଟେ ପରପୁରୁଷ ସହ ରହିବା ମୋ ପାଇଁ ବି ବହୁତ ବିପଦପୂର୍ଣ୍ଣ। ମୁଁ ମୋ ଇଜ୍ଜତକୁ ବାଜି ଲଗାଇ ତୁମ ସହିତ ରହୁଛି କେବଳ ମୋ ପ୍ରେମିକ ପାଇଁ। ତୁମର କ'ଣ ଅସୁବିଧା ଅଛି ମୋ ସହିତ ରହିବାକୁ ନେଇ? କାରଣ ତୁମେ ତ ଗୋଟେ ପୁଅ, ତୁମକୁ କି ପ୍ରକାରର ଭୟ ଲାଗୁଛି ଗୋଟେ ଝିଅ ସହିତ ରହିବାରେ? ତୁମେ ଛାଡ଼ପତ୍ର କରି ପୁନର୍ବାର ବିବାହ କରିପାର। କିନ୍ତୁ ଯଦି ମୁଁ ଏହି ମିଛ ନାଟକ କରିନଥାନ୍ତି, ତାହେଲେ ମୋର ବାପା ମା କେବେ ହେଲେ ବି ସେଇ ପୁଅ ସହିତ ମୋର ବିବାହ କରେଇ ନଥାନ୍ତେ। ଏହିସବୁ କଥା କହୁ କହୁ ସିଏ ଆଖିରେ ଲୁହ ଜକେଇ ଆସୁଥିଲା। ତାର ଲୁହ ଭିଜା ଆଖି ଦେଖି ମୁଁ ଚୁପ୍ ରହିବାଟା ଠିକ୍ ବୋଲି ଭାବିଲି। ତାପରେ ମୁଁ ତାଙ୍କୁ ପଚାରିଲି, ତୁମର ପ୍ରେମିକ କେଉଁଠାରେ ଅଛି? ସେ କହିଲା ଯେ ତାଙ୍କ ବାପା ବହୁତ କଠୋର ହୃଦୟର ବ୍ୟକ୍ତି। ଯଦି ତାଙ୍କୁ ଜଣା ପଡ଼ିଯାଏ ଯେ ସେ ମୋତେ ଭଲ ପାଆନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ବର୍ତ୍ତମାନ ତାଙ୍କ ବାପାଙ୍କୁ ଆମ ଉପରେ ସନ୍ଦେହ ଆସିଯାଇଛି, ତେଣୁ ସେ ତା ଉପରେ ଦୃଷ୍ଟି ରଖୁଛନ୍ତି ଆଉ ବରାବର ତାକୁ ତାଗିଦ କରୁଛନ୍ତି। ଅସଲ କଥା ହେଲା, ମୋ ପରିବାର ଆଉ ମୋ ଭାଇମାନେ ଗୁଣ୍ଡା ସ୍ୱଭାବର ଲୋକ। ତେଣୁ ଆମ ପରିବାର ସହିତ କୌଣସି ଭଦ୍ର ପରିବାର ଲୋକ ସମ୍ପର୍କ ଯୋଡ଼ିବାକୁ ବହୁତ ଡରନ୍ତି। ସେଥିପାଇଁ ସେ ଏବେ ମୋତେ ବିବାହ କରିପାରିବେ ନାହିଁ। କିନ୍ତୁ ତୁମେ ଦେଖିବ, ଦିନେ ନା ଦିନେ ତାଙ୍କ ବାପାଙ୍କ ସନ୍ଦେହ ଦୂର ହେଇଯିବ। ମୋତେ ପୁରା ବିଶ୍ୱାସ ଅଛି ଯେ ସେ ଦିନେ ନା ଦିନେ ଆମ ପ୍ରେମକୁ ନିଶ୍ଚୟ ସ୍ୱୀକାର କରିନେବେ। ତାପରେ ତୁମେ ମୋତେ ଛାଡ଼ପତ୍ର ଦେଇଦେବ ଏବଂ ମୁଁ ସେଇ ପୁଅକୁ ବିବାହ କରିବି। ସେତେବେଳେ ଯାଏଁ ଦୟାକରି ମୋତେ ଟିକେ ତୁମ ଘରେ ରହିବାକୁ ଜାଗା ଦିଅ। ମୁଁ କଥା ଦେଉଛି, ମୁଁ ତୁମ ସହିତ କି ତୁମ ମାଆଙ୍କ ସହିତ କେବେ ବି ଖରାପ ବ୍ୟବହାର କରିବିନି କି ତୁମକୁ ଅଭିଯୋଗ କରିବାର ସୁଯୋଗ ଦେବି ନାହିଁ। ସେ ଏମିତି ନିରୀହ ମୁହଁ କରି ଏସବୁ କଥା କହୁଥିଲା ଯେ ମୁଁ ଚାହିଁଲେ ବି ତାକୁ କିଛି କହିପାରୁନଥିଲି। ଆମେ ଦୁହେଁ ଏକାଠି କଲେଜରେ ପାଠ ପଢ଼ୁ। ଏଇଟା ଆମର ଲାଷ୍ଟ ବର୍ଷ। ପରୀକ୍ଷା ସରିଗଲାଣି। ସେ ଚାକିରି ଖୋଜିବା ପାଇଁ ବହୁତ ଇଣ୍ଟରଭ୍ୟୁ ଦେଉଛି। ବହୁତ ଜଲ୍ଦି ତାର ଚାକିରି ଲାଗିଗଲେ ସେ ମୋ ସହ ବିବାହ କରିନେବ ଆଉ ତାପରେ ଆମେ ଖୁସିରେ ଖୁସିରେ ସାରା ଜୀବନ ରହିବୁ। ଏସବୁ କହିବା ବେଳେ ସେ ବହୁତ ଖୁସି ହୋଇଯାଉଥିଲା। ତେଣୁ ମୁଁ ତା କଥାରେ କୌଣସି ବାଧା ନ ଦେଇ ଚୁପଚାପ ତା କଥା ଶୁଣୁଥିଲି। ଏହାପରେ ମୁଁ ତାକୁ କହିଲି, ଯଦି ତାକୁ ଖବର ପହଞ୍ଚିଯାଏ ଯେ ତୁମେ ମୋତେ ବିବାହ କରିନେଇଛ, ତେବେ ସେ କ'ଣ ତୁମ ସହିତ ବିବାହ କରିବ? ସେ ହସି ହସି କହିଥିଲା, ଆରେ ରାମ, ତୁମେ ସେଥିପାଇଁ ଜମା ଟେନସନ ନିଅନି। ମୁଁ ତାକୁ ସବୁ ଜଣାଇ ଦେଇଛି। ସେ ବି ବହୁତ ଖୁସି ଅଛି, କାରଣ ଆମ ଘର ଲୋକଙ୍କ ଠାରୁ ଅତି କମରେ ତା ପିଛା ତ ଛାଡ଼ିଲା। ତାକୁ ମୁଁ ଏକଥା ମଧ୍ୟ କହିଦେଇଛି ଯେ ତୁମେ ବହୁତ ଭଦ୍ର ଆଉ ଭଲ ଲୋକ। ତେଣୁ ସେ ପୁରା ନିଶ୍ଚିନ୍ତ ଯେ ତୁମ ଘରେ ମୋର କିଛି ବି ଅସୁବିଧା ହେବ ନାହିଁ। ମୁଁ କହିଲି, ମୁଁ ଏତେ ଭଦ୍ର ନୁହେଁ ମ, ଯେତିକି ତମେ ଭାବୁଛ। ଏବେ ତୁମେ ମୋର ଆଇନ ଅନୁଯାୟୀ ବିବାହିତା ସ୍ତ୍ରୀ, ତେଣୁ ମୋର ପୁରା ଅଧିକାର ଅଛି ତୁମ ଉପରେ। ମୁଁ ଚାହିଁଲେ ତୁମ ସହିତ କିଛି ବି କରିପାରେ। ସେ ହସି ହସି କହିଲା, ତୁମର ଏତେ ଶକ୍ତି ନାହିଁ ଯେ ତୁମେ ମୋ ସହିତ କିଛି ବି କରିବ। ମୁଁ ତାକୁ ହସି ହସି କହୁଥିଲି, ହଉ ତାହେଲେ ଦେଖିବ କି ମୋର କେତେ ଶକ୍ତି ଅଛି କି ନାହିଁ? ମୋ କଥା ଶୁଣି ସେ ବହୁତ ଡରିଗଲା ଆଉ ତାର ହସ ପୁରା ବନ୍ଦ ହୋଇଗଲା। ଏହାପରେ ମୁଁ ହସି ହସି କହିଥିଲି ତାକୁ ଯେ ରିଲାକ୍ସ, ମୁଁ ମଜା କରୁଥିଲି। ରାତି ବହୁତ ହେଲାଣି, ଏବେ ତୁମେ ଶୋଇପଡ଼। ମୁଁ ସୋଫାରେ ଶୋଇପଡ଼ୁଛି ଆଉ ତୁମେ ବେଡ୍ରେ ଶୋଇପଡ଼। ମୋ କଥା ଶୁଣି ସେ ଚୁପଚାପ ବେଡ୍କୁ ଶୋଇବାକୁ ପଳେଇଲା। ଶୋଇଲା ବେଳେ ଏତିକି କହିଲା ଯେ ଆଉ ମୋ ସହିତ ଏମିତି ଥଟ୍ଟା କରିବନି। ତୁମ କଥା ଶୁଣି ମୁଁ ବହୁତ ଡରି ଯାଇଥିଲି। ମୁଁ କହିଲି, ଆରେ ମୁଁ ବୁଝିପାରୁଛି, ତୁମେ ସେଇ ପୁଅର ଭଲ ପାଇବାରେ ଘର ଛାଡ଼ି ମୋ ପରି ଜଣେ ଅଜଣା ବ୍ୟକ୍ତି ସହ ବି ରହିବାକୁ ପଛାଇନାହ। ତେଣୁ ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ହେଲେ ତୁମ ସହ ସେମିତି କିଛି ହବାକୁ ଦେବିନି। ହଉ, ଏବେ ଶୋଇପଡ଼, ଗୁଡ୍ ନାଇଟ୍। ସେ ମୋ ଠାରୁ 6 ମାସ ସମୟ ମାଗିଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସେ ମୋ ସହିତ ବହୁତ ଭଲ ବନ୍ଧୁ ଭାବରେ ମିଶିଗଲା। ଯେତେବେଳେ ମୁଁ ଅଫିସରୁ ଆସେ, ତାର ଗପ ପେଡ଼ି ଖୋଲିଯାଏ। ସାରା ଦିନ ରାତି ତାର ଗୋଟିଏ ମିନିଟ୍ ପାଇଁ ପାଟି ବନ୍ଦ ହୁଏ ନାହିଁ। ଧୀରେ ଧୀରେ ମୋ ମା ବି ତାକୁ ବହୁତ ଭଲ ପାଉଥିଲା। ସେମାନେ ମା ଝିଅ ପରି ଗପ କରୁଥାନ୍ତି। ଆଗରୁ ଆମ ଘରେ ମୁଁ ଏବଂ ମୋ ମାଆକୁ ଛାଡ଼ିଦେଲେ ଖାଲି ଚାକର ଚାକରାଣୀ ହିଁ ଥାନ୍ତି। ଆଗରୁ ଆମ ଘରଟାର ପରିବେଶ ସବୁବେଳେ ଶାନ୍ତ ଥାଏ। ହେଲେ ଯେବେଠାରୁ ସିଆ ଏଇ ଘରକୁ ଆସିଲାଣି, ସେବେଠାରୁ ଘରଟା କୋଳାହଳମୟ ହୋଇଗଲାଣି। ମୋତେ ମୋ ରୁମ୍ର ଜିନିଷପତ୍ର ଅସଜଡ଼ା ହୋଇ ପଡ଼ିଲେ ଜମା ଭଲ ଲାଗେନି। ହେଲେ ଯେବେଠାରୁ ସିଏ ଆସିଲାଣି, ମୋର କୌଣସି ଜିନିଷ ତାର ସଠିକ୍ ସ୍ଥାନରେ ରହୁନାହିଁ। ପ୍ରଥମେ ପ୍ରଥମେ ମୋତେ ଏସବୁ ଦେଖି ବହୁତ ବିରକ୍ତି ଲାଗୁଥିଲା ଆଉ ମୁଁ ତାକୁ ବହୁତ ଗାଳି ଦେଉଥିଲି। ହେଲେ ତାର ନିରୀହ ମୁହଁ ଦେଖି ମୁଁ ବହୁତ ଜଲ୍ଦି ଥଣ୍ଡା ମଧ୍ୟ ହୋଇଯାଉଥିଲି। ଏବେ ତ ଏସବୁ ମୋର ଆଖିସୁଆ ହୋଇଗଲାଣି। ଆଗରୁ ସିଆର ଯେଉଁ ସ୍ୱଭାବକୁ ମୁଁ ଚିଡ଼ୁଥିଲି, ଏବେ ମୋତେ ସେସବୁ ବହୁତ ଭଲ ଲାଗିଲାଣି। ଅଫିସରୁ ଫେରି ତାର ବକବକ ନ ଶୁଣିଲେ ମୋତେ ନିଦ ହେଉନାହିଁ। ତାକୁ ଘଡ଼ିଏ ନ ଦେଖିଲେ ମୋ ମନ ଅଶାନ୍ତ ହୋଇ ଉଠୁଛି। ରୁମ୍ରେ ପଡ଼ିଥିବା ତାର ସେ ଅସଜଡ଼ା ଜିନିଷପତ୍ରକୁ ଦେଖି ମୋତେ ଆଉ ରାଗ ଲାଗୁନାହିଁ। ବରଂ ଏସବୁ ଦେଖି ମୁଁ ସବୁ ସଜାଡ଼ି ଆଲମାରିରେ ରଖିଦେଉଛି। ଜଣା ନାହିଁ ମୁଁ ଆଜିକାଲି କାହିଁକି ଏସବୁ କରୁଛି। ମୋ ଘରେ ଚାକର ଚାକରାଣୀମାନଙ୍କର ଅଭାବ ନାହିଁ, ତଥାପି ମୋତେ ସିଆ ପାଇଁ ଛୋଟ ଛୋଟ କାମ କରିବାକୁ ବହୁତ ଭଲ ଲାଗୁଛି। ମୁଁ ବହୁତ ସିଧାସାଧା ମଣିଷ ଥିଲି। ଅଫିସରୁ ଘର, ପୁଣି ଘରୁ ଅଫିସ, ମିଟିଂ, ଏହା ଛଡ଼ା ମୋ ଜୀବନରେ ଆଉ କିଛି ବି ନଥିଲା।
ଦିନେ ଅଫିସରୁ ଫେରି ମୁଁ ଲ୍ୟାପଟପ୍ରେ କାମ କରୁଥାଏ। ସିଏ ଆସିକି ମୋତେ କହିଲା, ରାମ, ତୁମେ ବହୁତ ବୋରିଂ ଲୋକଟା। ମୁଁ ଏତେ ଦିନରୁ ଦେଖୁଛି ତୁମ ଜୀବନରେ କିଛି ରୋମାଞ୍ଚକର କଥା ନାହିଁ, ଖାଲି ଅଫିସ ଆଉ କାମ। କେବେ ଜୀବନକୁ ଖୋଲିକରି ଉପଭୋଗ କର। କ'ଣ ସାରା ଜୀବନ ଏମିତି କାମ କରୁଥିବ? ମୁଁ ତ ବହୁତ ଜଲ୍ଦି ପଳାଇବି, ଆଉ ମୁଁ ଗଲା ପରେ ତମକୁ କିଏ ଏସବୁ କହିବ? ଭଲ ହେବ ମୁଁ ଥାଉ ଥାଉ ଗୋଟେ ଭଲ ଝିଅଟେ ଖୋଜିନିଅ ନିଜ ପାଇଁ। ତୁମଠାରୁ ଅଧିକ ଭଲ ମୁଁ ଲୋକ ଚିହ୍ନିପାରେ। ତୁମେ ବହୁତ ନିରୀହ, ଆଉ ଆଜିକାଲି ଝିଅ କେତେ ଚାଲାକ ତୁମେ ଜାଣିନ। ସବୁ ନୀଳବର୍ଣ୍ଣ ଶୃଗାଳ। ତୁମର ନିରୀହତାର ଫାଇଦା ଉଠାଇ ତୁମକୁ ଫସାଇ ଦେବେ ଆଉ ତୁମ ଜୀବନ ବର୍ବାଦ କରିଦେବେ। ମୁଁ ଚାହୁଁନି ମୋ ସାଙ୍ଗର ଜୀବନ ବର୍ବାଦ ହେଉ, ତେଣୁ ମୁଁ ଥାଉ ଥାଉ ତୁମ ପାଇଁ ଗୋଟେ ଭଲ ଝିଅଟେ ଖୋଜି ତୁମର ବିବାହ ଠିକ୍ କରାଇଦେବି। ତାର ମୋତେ ଛାଡ଼ି ଯିବା କଥା ଶୁଣି ମୋ ମନଟା ଯେମିତି ମରିଗଲା ପରି ଲାଗିଲା। ନିଜ ହୃଦୟ ଉପରେ ପଥର ରଖି ତା ଖୁସି ପାଇଁ ତା କଥାରେ ମୁଁ ରାଜି ହୋଇଗଲି। ଏହାପରେ ମୁଁ ତାକୁ କହିଲି, ହଉ କୁହ କ'ଣ କହୁଛ, ଗୋଟେ ଭଲ ଝିଅଟେ କେମିତି ଖୋଜିବା? ସମସ୍ତେ ଜାଣିଛନ୍ତି ମୁଁ ବିବାହିତ, ତେବେ ଗୋଟେ ଭଲ ଝିଅ କିପରି ମୋତେ ବିବାହ କରିବା କଥା ଭାବିବ ନିଜେ କୁହ। କିଛି ସମୟ ଭାବି ମୋତେ କହିଥିଲା ଯେ ହଉ, ଏଇ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, ମୁଁ ଭଲ ଝିଅଟେ ଯୋଗାଡ଼ କରିଦେବି। ତୁମେ ନିଜର ଏଇ ବୋରିଂ ଅଫିସ ରୂପଟା ଚେଞ୍ଜ କରି ଗୋଟେ ହ୍ୟାଣ୍ଡସମ୍ ହିରୋ ରୂପରେ ନିଜକୁ ସଜେଇ ନିଅ, ଦେଖିବ କେତେ ଝିଅଙ୍କର ଧାଡ଼ି ଲାଗିବ। ତାପରେ ସେ କହିଲା, ହଉ କାଲି ତ ସଣ୍ଡେ, କାଲି ଚାଲ ଆମେ ସପିଂ ପାଇଁ ଯିବା। ମୁଁ ସେଠି ତୁମର ସବୁ ଲୁକ୍ ଚେଞ୍ଜ କରି ନୂଆ ଲୁକ୍ କରିଦେବି। କାଲି ଦିନଟା ମୋ ସହିତ ଅତିବାହିତ କର, ଦେଖିବ ତମକୁ ବହୁତ ଖୁସି ମିଳିବ। ଗୋଟେ ସାଧାରଣ ମଣିଷ ପରି ଦିନଟା କାଟିଲେ ଜାଣିପାରିବ ଅସଲ ଖୁସିଟା କେଉଁଠି ମିଳେ। ତାପର ଦିନ ସକାଳୁ 5ଟାରୁ ମୋତେ ଉଠାଇଦେଲା ଆଉ କହିଲା, ଚାଲ ମୋ ସହ। ମୁଁ କହିଲି, ଏତେ ସକାଳୁ କେଉଁଆଡ଼େ ଯିବା? କହିଲା, ଆରେ ଚାଲ, ମୁଁ ବାଟରେ କହୁଛି। ମୁଁ ତା କଥା ମାନି ଗାଧେଇ ସାରି ରେଡି ହୋଇ ଗୋଟେ ଜିନ୍ସ ଟି ସାର୍ଟ ପିନ୍ଧି ବାହାରିଗଲି। ସେ ମୋତେ ସମୁଦ୍ର କୂଳକୁ ନେଇଗଲା ଆଉ ସକାଳେ ଉଦୟ ହେଉଥିବା ସୂର୍ଯ୍ୟ ଦେଖାଇଲା ଆଉ କହିଥିଲା, ଦେଖିଲ ଏହି ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଏହି ପରିବେଶ କେତେ ସୁନ୍ଦର ଲାଗୁଛି, ଏହାକୁ ଅନୁଭବ କର। ସେମିତି ତ ମୁଁ ବହୁତ ଥର ଉଦୟ ହେଉଥିବାର ସୂର୍ଯ୍ୟ ଆଉ ସମୁଦ୍ର କୂଳ ବୁଲିଛି, ହେଲେ ସିଆ ସହ ଏସବୁ ଦେଖି କାହିଁକି କେଜାଣି ମନରେ ଏକ ଅଜବ ଶିହରଣ ଖେଳି ଯାଉଥିଲା। ସେ ମୋତେ କହିଲା, ଚାଲ ସମୁଦ୍ର ଭିତରକୁ ଯିବା। ମୁଁ ତାକୁ ବହୁତ ମନା କଲି, ହେଲେ ବି ସେ ମୋତେ କହିଲା, ମୁଁ ଜାଣିଛି ଯେ ତୁମକୁ ପାଣିକୁ ଡର ମାଡ଼େ, ହେଲେ ଆଜି ମୁଁ ତୁମର ସବୁ ଡର ଛଡ଼େଇ ଦେବି। ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମ ହାତ ଛାଡ଼ିବିନି, ତୁମର କିଛି ହେବନି। ଏହା କହି ସେ ମୋତେ ପାଣିକୁ ଟାଣି ଟାଣି ଭିତରକୁ ନେଇଗଲା। ଯେତେବେଳେ ପାଣି ଆଣ୍ଠୁ ଉପରକୁ ହୋଇଗଲା, ମୁଁ ତା ଉପରେ ହଠାତ୍ ରାଗିଗଲି ଆଉ କହିଲି, ବହୁତ ହୋଇଗଲା, ଆଉ ୟାଠୁ ଆଗକୁ ମୁଁ ଯାଇପାରିବିନି। ମୋ କଥା ଶୁଣିକି ସେ ହସି ହସି କହିଲା, ହଉ ବାବା, ଆଉ ରାଗନି, ଚାଲ ଫେରିଯିବା। ଏହା କହି ସେ ମୋ ଉପରକୁ ପାଣି ପକାଇବା ଆରମ୍ଭ କରିଦେଲା। ଆଉ ତାର ସେଇ ପାଣି ପକା ମୋତେ ବହୁତ ବିରକ୍ତ ଲାଗୁଥିଲା, ହେଲେ ତାର ସେଇ ନିରୀହ ମୁହଁ ଆଉ ହସ ମୋର ସବୁ ରାଗକୁ ପାଣି ଫୋଟକା ଭଳି କୁଆଡ଼େ ମିଳେଇ ଦେଉଥିଲା। ଏହାପରେ ମୁଁ ମଧ୍ୟ ତାକୁ ପାଣି ପକାଇବା ଆରମ୍ଭ କରିଦେଲି। ଏବେ ଭାବିବା ବେଳକୁ ଲାଗେ ସତରେ ସେଇ ମୁହୂର୍ତ୍ତ ଗୁଡ଼ିକ କେତେ ଆନନ୍ଦଦାୟକ ଥିଲା। ଏହାପରେ ସେ ମୋତେ ଗୋଟେ ଛୋଟ ଚା ଷ୍ଟଲକୁ ନେଇଗଲା ଚା ପିଆଇବା ପାଇଁ। ମୁଁ କହିଲି, ନା ନା, ମୁଁ ଏଠି ଚା ପିଇବିନି, ମୁଁ କେବଳ ବଡ଼ ବଡ଼ ହୋଟେଲରେ ହିଁ ଖାଇବା ପିଇବା କରେ। ମୋ କଥା ଶୁଣି ସେ ହସି ହସି କହିଲା, ଓହୋ, ତୁମେ କ'ଣ ଭାବୁଛ ବଡ଼ ବଡ଼ ହୋଟେଲରେ ଖାଲି ଭଲ ଖାଇବାକୁ ଦେଉଛନ୍ତି? କେବେ କେବେ ଷ୍ଟ୍ରିଟ୍ ଫୁଡ଼୍ ଚାଖିକି ଦେଖ। ବଡ଼ ବଡ଼ ହୋଟେଲର ରୋଷେଇ ରୁମ୍ ଯାଇକି ଥରେ ଦେଖିବ, ସେଠାରେ ଫ୍ରିଜରେ କେତେ କେତେ ଦିନର ବାସି ଖାଇବା ରହିଥିବ। ସେମାନେ ଖାଲି ତୁମକୁ ସୁନ୍ଦର ଆଉ ସଫାସୁତୁରା ଜାଗାରେ ପରିବେଷଣ କରୁଛନ୍ତି ବୋଲି ତୁମେ ଭାବୁଛ ସେଗୁଡ଼ାକ ବହୁତ ଭଲ ଖାଦ୍ୟ। ମୋ ଉପରେ ବିଶ୍ୱାସ ରଖ, ଥରେ ଷ୍ଟ୍ରିଟ୍ ଫୁଡ଼୍ ଖାଇକି ଦେଖ, କେତେ ମଜା ଲାଗିବ। ଏହା କହି ସେଇ ଚା ଦୋକାନୀକୁ ଦୁଇଟା ଚା ଆଉ ବିସ୍କୁଟ ମାଗିଲା। ଜୀବନରେ ପ୍ରଥମ ଥର ମୁଁ ରାସ୍ତା କଡ଼ରେ ଚା ବିସ୍କୁଟ ଖାଇଥିଲି। ସତରେ ସେଇ ଲୋକର ଚା ବଡ଼ ବଡ଼ ହୋଟେଲ ଚାହାକୁ ବି ବହୁତ ପଛରେ ପକାଇ ଦିଏ। ଦିନ ସାରା ମୁଁ ସିଆ ସହିତ ବହୁତ ଜାଗା ବୁଲାବୁଲି କଲି ଆଉ ଏକ ସାଧାରଣ ହୋଟେଲରେ ଖାଇବା ପରେ ରାତିକି ଘରକୁ ଫେରିଲି। ସତରେ ସେଇ ଦିନର ସ୍ମୃତି ମୁଁ କେବେ ବି ଭୁଲିବି ନାହିଁ। ସେଦିନ ଘରକୁ ଫେରିବା ପରେ ସିଆ ଫ୍ରେଶ୍ ହେବାକୁ ବାଥରୁମକୁ ଯାଇଥିଲା ବେଳେ ହଠାତ୍ ଜୋରେ ଚିତ୍କାର କରିବାକୁ ଲାଗିଲା। ମୁଁ ଦୌଡ଼ି ଯାଇ କବାଟ ବାଡ଼େଇବାରୁ ସେ କବାଟ ଖୋଲି ମୋତେ ଜୋରେ କୁଣ୍ଢାଇ ଧରିଲା। ତାର ମୋତେ ଏପରି କୁଣ୍ଢେଇ ଧରିବା ମୋ ମନରେ ଅଜବ ଶିହରଣ ଖେଳାଇ ଦେଉଥିଲା। ହୃଦୟର ସ୍ପନ୍ଦନ ବଢ଼ି ଯାଇଥିଲା। ଯେତେ ହେଲେ ବି ମୁଁ ଗୋଟିଏ ପୁରୁଷ ଆଉ ସେ ଗୋଟିଏ ନାରୀ। ତା ଦେହର ସ୍ପର୍ଶ ପାଇ ମୋ ଦେହ, ମନ, ପ୍ରାଣ ରୋମାଞ୍ଚିତ ହୋଇ ଉଠୁଥିଲା। ମୁଁ ମୋ ନିଜକୁ ଭାରି କଷ୍ଟରେ ସେତେବେଳେ ଆୟତ୍ତକୁ କରିନେଇଥିଲି। ମନ ହେଉଥିଲା ଏଇଠି ଏଇ ମୁହୂର୍ତ୍ତଟି ସବୁଦିନ ପାଇଁ ରହିଯାଆନ୍ତା କି। ତାର ସେଇ ଛୁଆଁରେ ମୋ ଛାତି ଭିତରଟା ଜୋରେ ଜୋରେ ଧକ୍ ଧକ୍ ହେଉଥିଲା। ହେଲେ ମୋତେ ଜଣାଥିଲା ଯେ ସେ ଆଉ କାହାର। ଏହାପରେ ତାକୁ ଛାତି ଉପରୁ ହଟାଇ ପଚାରିଲି। ସେ ବି ଟିକେ ମୋତେ ଏପରି କୁଣ୍ଢେଇ ଧରିଥିବାରୁ ଅସହଜ ମନେ କଲା। ଟିକେ ଛେପ ଢୋକି ଢୋକି କହିଲା, ନାଇଁ ମ, ଗୋଟେ ଅସରପାଟେ ମୋ ଆଡ଼କୁ ଆସୁଥିବାର ଦେଖି ମୁଁ ବହୁତ ଡରି ଯାଇଥିଲି। ମୁଁ କହିଲି, ହଉ ତୁମେ ଆଉ ଗୋଟେ ରୁମକୁ ଯାଇ ଫ୍ରେଶ୍ ହୋଇକି ଆସ, ମିଶିକି ଖାଇବା। ଖାଇବା ଟେବୁଲ ଉପରେ ମୋର ତା ଉପରୁ ନଜର ହଟୁନଥିଲା। ତାର ସେ ଅଧା ଭିଜା ଲମ୍ବା ଲମ୍ବା ଚୁଟି ମୁହଁ ଉପରେ ପଡ଼ିବା ଆଉ ତାକୁ ହାତରେ ଆଡ଼େଇବା ଦେଖି ମନ କହୁଥିଲା ତାକୁ ପ୍ରେମ ଭରା ଗୋଟେ ଚୁମ୍ବନ ଦେବାକୁ। ହେଲେ ମୋତେ ଜଣାଥିଲା ଯେ ସେ ଆଉ କାହାର। ମାତ୍ର ନିଜ ମନକୁ ଆଉ ଅଟକାଇ ରଖିପାରିଲି ନାହିଁ ଆଉ ତାକୁ ସେତେବେଳେ ପଚାରି ବସିଥିଲି, ଯଦି ରଜ ତୁମ ଜୀବନରେ ନଥାନ୍ତା ତେବେ କ'ଣ ତୁମେ ମୋତେ ଭଲ ପାଇଥାନ୍ତ? ମୁଁ ତୁମକୁ ପସନ୍ଦ ଆସିଥାନ୍ତି କି ନାହିଁ, ଏତିକି ଜାଣିବାକୁ ଚାହୁଁଛି। ପ୍ରଥମେ ତ ସେ ମୋତେ ଅଜବ ନଜରରେ ଚାହିଁଲା, ତାପରେ କହିଲା, ହଁ ନିଶ୍ଚୟ ତୁମକୁ ଭଲ ପାଇଥାନ୍ତି। ତୁମେ ଦେଖିବାକୁ ତ ଠିକ୍ ଠାକ୍ ଆଉ ମୋର ସବୁ କଥା ମଧ୍ୟ ମାନୁଛ, ଆଉ ଅଧିକ କ'ଣ ଦରକାର? ଏସବୁ କହି ହସି ହସି ଖାଇକି ଉଠିଗଲା। ମୋତେ ତା କଥା ଶୁଣିକି ଜଣା ନାହିଁ କାହିଁକି ବହୁତ ଖୁସି ମିଳିଲା।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଏବେ ସେ ଯେବେ ଯେବେ ରଜତ ବିଷୟରେ କଥା ହେଉଥିଲା, ମୋତେ ବହୁତ ରାଗ ଆସୁଥିଲା। ତାପରେ ଦିନେ ଚିଡ଼ିକି ମୁଁ କହିଥିଲି, ମୋତେ ରଜତ କଥା କୁହନି, ମୁଁ ତା କଥା ଏତେ ଆଉ ଶୁଣିପାରିବିନି। ସେ କହିବାକୁ ଲାଗିଲା, କାହିଁକି ଯେ ତୁମକୁ କ'ଣ ଖରାପ ଲାଗୁଛି ତା କଥା ଶୁଣିବାକୁ? ତୁମେ ଚାହିଁଲେ ତୁମର କୋଉ ଗର୍ଲଫ୍ରେଣ୍ଡ କଥା ମୋତେ କହିପାର। ମୁଁ କହିଲି ଯେ ନାହିଁ, ମୋ ଜୀବନରେ ଆଜି ଯାଏଁ କୋଉ ଝିଅ ଆସିନାହାନ୍ତି। ମୋ କଥା ଶୁଣିକି ସେ କହିଲା, ରାମ, ମୋର ମନେ ନାହିଁ ତମକୁ ଗୋଟେ କଥା କହିବାକୁ। ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଅଛି, ତା ନାଁ ପିଙ୍କି। ସେ ବହୁତ ଧନୀ ଘରର ଝିଅ। ସବୁଠୁ ବଡ଼ କଥା ହେଲା ସେ ଗୋଟେ ବହୁତ ଭଲ ଝିଅ। ମୁଁ କେବେଠାରୁ ଭାବିଲିଣି ଯେ ତୁମ ସହିତ ତାକୁ ଦେଖା କରାଇବାକୁ। ତୁମ ଦୁଇ ଜଣଙ୍କ ଯୋଡ଼ିଟା ବହୁତ ଭଲ ଲାଗିବ। ମୁଁ ଆଉ ବହୁତ ଅଳ୍ପ ଦିନ ରହିବି ତୁମ ସହିତ। ରଜତର ବି ଗୋଟେ ଭଲ ଜାଗାରେ ଚାକିରି ହୋଇଯାଇଛି। ତୁମେ ଛାଡ଼ପତ୍ର ପାଇଁ ଆବେଦନ କରିଦିଅ ଏବେଠାରୁ। କାଲି ଆମେ ଯାଇ ପିଙ୍କି ସହିତ ଦେଖା ହେଇଯିବା। ଦେଖିବ, ପିଙ୍କି ନିଶ୍ଚୟ ତମକୁ ପସନ୍ଦ ଆସିବ। ତାର କଥା ଶୁଣି ମୁଁ ଅବାକ ହୋଇ ତାକୁ ଅନେଇ ରହିଥିଲି। ତାକୁ କିଛି ଉତ୍ତର ନ ଦେଇ ମୁଁ ଲ୍ୟାପଟପ୍ ଧରି ଅଫିସ ପଳାଇ ଆସିଥିଲି। ପଛରୁ ସେ ମୋତେ ବହୁତ ଡାକିଥିଲା, ହେଲେ ମୁଁ ତାର କୌଣସି କଥାର ଉତ୍ତର ଦେଲି ନାହିଁ। ଅଫିସରେ ପହଞ୍ଚି ମୁଁ ସାରା ଦିନ ବହୁତ ଭାବିଲି। ବହୁତ ଭାବିବା ପରେ ଶେଷରେ ଠିକ୍ କଲି ଯେ ସିଆକୁ ଛାଡ଼ପତ୍ରଟା ଦେଇଦେବାଟା ଠିକ୍ ହେବ, କାରଣ ସେ ରଜତକୁ ବହୁତ ଭଲ ପାଉଛି। ତା ମନରେ ମୋ ପାଇଁ ଯଦି ଭଲ ପାଇବା ନାହିଁ, ତେବେ ତାକୁ ଜବରଦସ୍ତି ଅଟକାଇ ରଖି ମୋର କ'ଣ ଫାଇଦା ଅଛି? ସାଙ୍ଗ ହିସାବରେ ତା ମନରେ ମୋ ପାଇଁ ଟିକେ ଯେଉଁ ଭଲ ପାଇବା ଅଛି, ସେତକ ବି ଯଦି ନ ରୁହେ, ତେବେ ମୁଁ ବଞ୍ଚିଥାଉ ଥାଉ ମରିଯିବି। ତାହା ଖୁସି ପାଇଁ ମୁଁ ତାର ସବୁ ଇଚ୍ଛା ପୂରା କରିବି। ତାର ସାଙ୍ଗ ପିଙ୍କିକୁ ଦେଖା କରିବି ନିଶ୍ଚୟ, ହେଲେ କେବେ ହେଲେ ବିବାହ କରିବିନି। ସେଦିନ ଓକିଲ ପରାମର୍ଶ କରି ମୁଁ ଛାଡ଼ପତ୍ର ଆବେଦନ କରିଦେଲି। ରାତିରେ ଯେତେବେଳେ ତାକୁ ଛାଡ଼ପତ୍ର ଆବେଦନ କରିଦେଇଛି ବୋଲି କହିଲି, ସେ ବହୁତ ଖୁସି ହେଇଗଲା ଆଉ କହିଲା ଯେ ଭଲ କଲ, କାଲି ଯାଇ ପିଙ୍କିକୁ ଦେଖା କରିବା। ମୁଁ ଆମ ବିବାହର ସତ୍ୟତା ତାକୁ ସବୁ ଜଣାଇ ଦେଇଛି। ସେ ଆମ ସମ୍ପର୍କକୁ ନେଇ କିଛି ଖରାପ ଭାବିବ ନାହିଁ। ସେ ଖୋଲା ହୃଦୟର ପିଲାଟେ। ତୁମେ ଆରାମରେ ଯାଇକି ତାକୁ ଦେଖା କର। ତା କଥାରେ ମୁଣ୍ଡ ହଲାଇ ହଁ କହି ମୁଁ ଫ୍ରେଶ୍ ହୋଇ ଶୋଇବାକୁ ପଳାଇଗଲି। ସେ ମୋତେ ବହୁତ ବାଧ୍ୟ କଲା ଖାଇବାକୁ, ହେଲେ ବାହାରୁ ଖାଇକି ଆସିଛି କହି ମିଛ ବାହାନା କରି ଖାଇବାକୁ ଯାଇନଥିଲି, କାରଣ ମୁଁ ତା ସହିତ ଆଉ ଏକାଠି ଖାଇପାରିବିନି। ତା ମୁହଁ ଦେଖିଲେ ମୋ ଛାତିରେ କିଏ ଛୁରୀ ଚଲାଇ ଦେଲା ଭଳି ମୋତେ କଷ୍ଟ ହେଉଥିଲା, ଆଉ ମୋ ଅଜାଣତରେ ମୋ ଆଖିରୁ କାହିଁକି କେଜାଣି ଲୁହ ଚାଲି ଆସୁଥିଲା। ସେଥିପାଇଁ ମୁଁ ଠିକ୍ କରିଥିଲି ତାଠାରୁ ଦୂରରେ ରହିବାକୁ। ତହିଁ ଆର ଦିନ ମୁଁ ଯାଇ ପିଙ୍କି ସହ ଦେଖା କଲି। ତାକୁ ମୋ ମନ କଥା ଖୋଲିକି କହିଲି, ଦେଖ ପିଙ୍କି, ମୁଁ ଜାଣେ ସିଆ ରଜତକୁ ଭଲ ପାଏ, ହେଲେ ଏଇ ମିଛ ମିଛ ବାହାଘରରେ ମୁଁ ସତକୁ ସତ କେତେବେଳେ ସିଆକୁ ଭଲ ପାଇଯାଇଛି ତାହା ଜାଣିପାରିଲିନି। ଆଜି ମୁଁ ତୁମ ସହିତ ଦେଖା କରିବାକୁ ଯଦି ଆସିଛି, କେବଳ ସିଆର ଖୁସି ପାଇଁ। ଦୟାକରି ଆମ କଥାବାର୍ତ୍ତାକୁ ଗୋପନ ରଖିବ, ଆଉ ତାକୁ ଏହାର ଖବର ବି ହେବାକୁ ଦେବନି ଯେ ମୁଁ ତାକୁ ଭଲ ପାଉଛି। ନହେଲେ ସେ ମୋ ସହ ସବୁ ସମ୍ପର୍କ କାଟିଦେବ। ତୁମେ ତାକୁ ଆଶ୍ୱାସନା ଦେବ, ଆମେ ପରସ୍ପରକୁ ପସନ୍ଦ ଆସିଲେ ଆମ ଛାଡ଼ପତ୍ର ସରିବା ପରେ ମୁଁ ତୁମ ସହିତ ବିବାହ କରିନେବି ବୋଲି ସିଆକୁ ଜଣାଇଦେବ। ଏହାପରେ ମୁଁ ଯେତେବେଳେ ଘରକୁ ଯାଇ ପହଞ୍ଚିଲି, ସିଆ ଖୁସି ହୋଇ ମୋତେ କୁଣ୍ଢାଇ କହିଲା, ରାମ, ମୁଁ ତୁମ ପାଇଁ ବହୁତ ଖୁସି। ମୋତେ ବହୁତ ଖରାପ ଲାଗୁଥିଲା ତୁମକୁ ଏକୁଟିଆ ଛାଡ଼ିକି ଯିବାକୁ। ଏତେ ଦିନ ତୁମ ନିକଟରେ ରହି ତୁମ ଉପକାର ବୋଝରେ ମୁଁ ଲଦି ହୋଇଯାଇଥିଲି। ଏବେ ଗୋଟେ ଭଲ ଝିଅ ସହିତ ତୁମର ବିବାହ ଠିକ୍ କରାଇବା ପରେ ମୋତେ ଲାଗୁଛି ଯେ ମୁଁ ସେଇ ଋଣରୁ ମୁକ୍ତ ହୋଇପାରିବି। ତା କଥା ଶୁଣି ମୁଁ ଟିକେ ସ୍ମିତ ହାସ୍ୟ ଦେଇ ସେଠାରୁ ପଳାଇଗଲି। ଏହାପରେ ଛାଡ଼ପତ୍ରର ଦିନ ବି ଆସିଗଲା, ଆଉ ଆମେ ଛାଡ଼ପତ୍ରର ଦସ୍ତଖତ ମଧ୍ୟ ହୋଇଗଲା। ସେଦିନ ଆମ ସହ ପିଙ୍କି ମଧ୍ୟ ଉପସ୍ଥିତ ଥିଲା। ଛାଡ଼ପତ୍ର ହୋଇଯିବା ପରେ ସିଆ ପିଙ୍କିର ହାତ ମୋ ହାତରେ ଦେଇ ସବୁଦିନ ପାଇଁ ଜିନିଷପତ୍ର ଧରି ଆମ ଘରୁ ପଳାଇଗଲା। ମା ମୋତେ ବହୁତ ପଚାରିବାରୁ ମୁଁ ତାକୁ ଆମ ଭିତରେ ଝଗଡ଼ା ହୋଇଛି ବୋଲି କହି ଭୁଲାଇଦେଲି। ସେଦିନ ପରେ ମୁଁ ପୁଣି ପୂର୍ବ ଅବସ୍ଥାକୁ ଫେରିଗଲି। ମୋ ଜୀବନରେ କାମ ଛଡ଼ା ଆଉ କିଛି ନଥିଲା। ମାଆକୁ ମୁଣ୍ଡ ଛୁଆଇଁ ମନା କରିଦେଲି ସିଆ ଘରକୁ ଯିବାକୁ। ସେ ମଧ୍ୟ ସିଆକୁ ବହୁତ ଝୁରୁଥାଏ, ହେଲେ ମୋ ମୁଣ୍ଡ ଛୁଇଁଦେବାରୁ ବାଧ୍ୟ ହୋଇ ଚୁପ୍ ରହିଲା। ସେବେଠାରୁ ଅଫିସରୁ ଘର ଆଉ ଘରରୁ ଅଫିସ ମିଟିଂ ଛଡ଼ା ଆଉ ମୋ ଜୀବନରେ କିଛି ନଥିଲା। ମୁଁ ନିଜକୁ କାମରେ ବ୍ୟସ୍ତ ରଖି ସିଆକୁ ଭୁଲିଯିବାକୁ ଚାହୁଁଥିଲି। ଆମ ଛାଡ଼ପତ୍ରକୁ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲା। ଥରେ ଅଫିସରେ ମୁଁ କିଛି ପିଲାଙ୍କ ଇଣ୍ଟରଭ୍ୟୁ ନେଉଥିଲି। ହଠାତ୍ ରଜତ ନାମକ ଗୋଟେ ପିଲାର ଫାଇଲ୍ ମୋ ଆସିଷ୍ଟାଣ୍ଟ ଆଣିକି ମୋତେ ଦେଲା। ତାର ବାୟୋଡାଟା ଚେକ୍ କଲାବେଳେ ମୁଁ ଜାଣିବାକୁ ପାଇଲି ଯେ ଇଏ ସିଆ କଲେଜରେ ହିଁ ପଢୁଥିଲା ଆଉ ଇଏ ସିଆର ବ୍ୟାଚ୍ ପିଲା ଥିଲା। ତଥାପି ମୁଁ ସିଓର ନଥିଲି ଯେ ଇଏ ସେଇ ସିଆର ରଜତ ବୋଲି। ତାକୁ ଡାକିଲି ଇଣ୍ଟରଭ୍ୟୁ ପାଇଁ, ଆଉ ତା ସହିତ କଥା ହୋଇ ତାର ପରିବାର ଏବଂ ବାପାଙ୍କ ବିଷୟରେ କଥା ହୋଇ ଜାଣିପାରିଲି ଯେ ଇଏ ସେହି ରଜତ। ସେ ମୋତେ କହିସାରିଥିଲା ଯେ ସେ 2 ବର୍ଷ ହେଲା ବିବାହ କରିଛି ଆଉ ତାର ଗୋଟେ ପୁଅଟେ ଅଛି। ହେଲେ ବି ମୋର ସିଆ କଥା ଜାଣିବାକୁ ବହୁତ ଇଚ୍ଛା ହେବାରୁ ମୁଁ ହଠାତ୍ ତାକୁ ସିଆ କଥା ପଚାରିଦେଲି। ସେ କହିଲା, ଆପଣ କେମିତି ଜାଣିଛନ୍ତି ସିଆକୁ? ମୁଁ ତା କଥାର ଉତ୍ତର ନ ଦେଇ ପଚାରିଥିଲି ଯେ ସେ କିପରି ଅଛି। ଏହାପରେ ସେ କହିଲା, ମୁଁ ସିଆକୁ କଲେଜ ଦିନରୁ ଜାଣିଥିଲି ଆଉ ତାକୁ ବାହା ହେବାକୁ ଚାହୁଁଥିଲି, ହେଲେ ତା ପରିବାର ଲୋକ ବହୁତ ଗୁଣ୍ଡା ବଦମାସ ଥିଲେ, ତେଣୁ ମୁଁ ବହୁତ ଡରିକରି ରହୁଥିଲି। ଦିନେ ସେ ମୋତେ କହିଲା ଯେ ସେ ଅନ୍ୟତ୍ର ବିବାହ କରି ଘର ଛାଡ଼ି ପଳାଇ ଆସିଛି। ଯେଉଁ ଲୋକକୁ ସେ ବିବାହ କରିଥିଲା ସେ ମଧ୍ୟ ବହୁତ ଭଲ ମଣିଷଟେ ଥିଲା। ଏସବୁ ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି ଯେ ଚାକିରି ଲାଗିବା ପରେ ସେ ଛାଡ଼ପତ୍ର ନେଇ ମୋ ପାଖକୁ ଆସିଯିବ ଆଉ ଆମେ ମନ୍ଦିରରେ ବିବାହ କରିନେବୁ। ହେଲେ ସେଇ ଲୋକ ସହ ବିବାହର 3 ମାସ ପରେ ଦିନେ ସିଆର ଫୋନ୍ ଆସିଲା ଆଉ ସେ କହିଲା, ରଜତ, ମୁଁ ତୁମକୁ ବାହା ହେଇପାରିବିନି, କାରଣ ମୋ ସ୍ୱାମୀ ଗୋଟେ ବହୁତ ଭଲ ଲୋକ ଆଉ ଅଜାଣତରେ ମୁଁ ତାଙ୍କୁ ଭଲ ପାଇ ବସିଛି। ଦୟାକରି ମୋତେ କ୍ଷମା କରିଦେବ ଆଉ ଭୁଲିଯିବ।
ଏହା ଶୁଣି ମୁଁ ଆଉ ଦ୍ୱିତୀୟ ଥର ପାଇଁ ତାକୁ ଫୋନ୍ କଲି ନାହିଁ। ତାପରି ଧୋକାବାଜ ପିଲା ପାଇଁ ମୋ ମନରେ କୌଣସି ବି ଜାଗା ନାହିଁ। ସେପଟେ ପିଙ୍କି, ଯିଏକି କଲେଜ ସମୟରେ ମୋତେ ବହୁତ ଭଲ ପାଉଥିଲା, ସେପରି ଝିଅର ପ୍ରେମ ନିବେଦନକୁ ମୁଁ ଗୋଇଠା ମାରି ଗୋଟେ ଚରିତ୍ରହୀନ ଝିଅ ସିୟାକୁ ବାହା ହେବାକୁ ବାହାରିଥିଲି। ମୋତେ ମୋର ଭୁଲର ଅନୁତାପ ହେବା ପରେ ମୁଁ ପିଙ୍କିକୁ ଭୁଲ ମାଗି ତା ସହିତ ବିବାହ କରିନେଇଥିଲି। ଏବେ ଆମେ ବହୁତ ଖୁସି ଆମ ବିବାହ ଜୀବନରେ। ରଜତ ପାଟିରୁ ସିୟା ନାଁରେ ଏପରି ଅପମାନଜନକ କଥା ଶୁଣି ମୁଁ ରଜତ ଉପରେ ବହୁତ ରାଗି ଯାଇଥିଲି। ତାକୁ ଅଫିସରୁ ବାହାର କରିଦେଲି। ସେ ବି ବୁଝିପାରୁନଥିଲା ଯେ ମୁଁ ଏମିତି କାହିଁକି ବ୍ୟବହାର କରୁଥିଲି। ରଜତକୁ ଅଫିସରୁ ଯିବା ପରେ ମୁଁ ଥକା ମାରି ଚେୟାର ଉପରେ ବସିକି ସିୟା କଥା ଭାବିବାକୁ ଲାଗିଲି। ଯଦି ସତରେ ସିୟା ରଜତକୁ ବାହା ହେବାକୁ ମନା କରିଦେଇଥିଲା, ତାହେଲେ ମୋତେ ଏଇ କଥା କାହିଁକି ଜଣେଇ ନଥିଲା? ସେ କ'ଣ ସତରେ ମୋତେ ଭଲ ପାଉଥିଲା, ନା ଏଇଟା ବି ତାର ଗୋଟେ କିଛି ଛଳନା ଥିଲା? ସେ ଯଦି ସତରେ ମୋତେ ଭଲ ପାଉଥିଲା, ତେବେ ମୋତେ ଥରଟେ କାହିଁକି କହିଲା ନାହିଁ? ଏସବୁ ପ୍ରଶ୍ନ ଉତ୍ତର ଦେବାକୁ ସିୟା ମୋ ପାଖରେ ନଥିଲା, ନା ତାର କୌଣସି ଖୋଜ ଖବର ମୋ ପାଖରେ ଥିଲା। ସେ ମୋ ଜୀବନରୁ ଯିବା ପରେ ମୁଁ ସତରେ ପଥରଟେ ପାଲଟି ଯାଇଥିଲି ଆଉ କେବେ ବି ପଛକୁ ବୁଲିକି ଚାହିଁନଥିଲି। ତେଣୁ କେବେ ବି ତାର ଖୋଜ ଖବର ନେବା ପାଇଁ ମୁଁ ଚେଷ୍ଟା କରିନଥିଲି। ହେଲେ ଏବେ ଚାରିଆଡ଼େ ସିୟାକୁ ଖୋଜି ବୁଲୁଥିଲା ମୋ ମନ। ହଠାତ୍ ମୋ ମୁଣ୍ଡକୁ ରଜତ କହିଥିବା କଥା ଆସିଲା ଯେ ସିଏ ଏବଂ ପିଙ୍କି ଏବେ ବିବାହିତ। ହେଲେ ପିଙ୍କିକୁ ତ ଭଲସେ ଜଣାଥିଲା ରଜତ, ସିୟା ଏବଂ ମୋର ସତ୍ୟତା। ସେ ଚାହିଁଥିଲେ ଏସବୁ ଭୁଲ ବୁଝାମଣାକୁ ସମାଧାନ କରିପାରିଥାନ୍ତା। ହେଲେ ସେ ଏପରି ନକରି ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେଲା କାହିଁକି, ଖାସ୍ କରି ସିୟା ଏବଂ ମୋର ଜୀବନକୁ? ପିଙ୍କିକୁ ଦେଖା କରି ମୁଁ ମୋର ପ୍ରଶ୍ନର ଉତ୍ତର ପାଇପାରିଥାନ୍ତି। ମୋର ପ୍ରଥମ ଟାର୍ଗେଟରେ ପିଙ୍କି ଥିଲା। ରଜତର ବାୟୋଡାଟାର ଗୋଟେ କପି ମୋ ପାଖରେ ଥିଲା ଆଉ ସେଥିରୁ ମୁଁ ତା ଘରର ଆଡ୍ରେସ୍ ବାହାର କରି ଗାଡ଼ି ଧରି ତା ଘର ଅଭିମୁଖେ ବାହାରି ପଡ଼ିଥିଲି। ତା ଘରେ ପହଞ୍ଚି କବାଟ ବାଡ଼େଇବାରୁ ପିଙ୍କି କବାଟ ଖୋଲିଥିଲା ଆଉ ମୋତେ ଦେଖି ତା ପାଦ ତଳୁ ଯେମିତି ମାଟି ଖସିଗଲା ଭଳି ଲାଗିଲା। ମୁଁ ତାକୁ ସେଇଠାରେ ପଚାରିଥିଲି ଯେ ସିୟା କେଉଁଠି ଅଛି ଆଉ ସେ ସବୁ ଜାଣି ଜାଣି ଆମ ଦୁଇ ଜଣଙ୍କ ଜୀବନ କାହିଁକି ନଷ୍ଟ କଲା। ସେ ମୋର ପ୍ରଶ୍ନ ଶୁଣି ପ୍ରଥମେ ଡରିଗଲା ଆଉ ବହୁତ ମିଛ ସତ କହି ମୋତେ ସେତେବେଳକୁ ଭୁଲାଇବାକୁ ଚେଷ୍ଟା କରୁଥିଲା। ସେତେବେଳେ ମୁଁ ତାକୁ ଧମକ ଦେଲି ଯେ ସବୁ ସତ କଥା ମୋତେ କହ, ନହେଲେ ତୋ ସ୍ୱାମୀ ଆଜି ମୋ ଅଫିସକୁ ଆସିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ସେ ତୋତେ ବହୁତ ସରଳ ନିରୀହ ଝିଅ ବୋଲି ଭାବୁଛି। ଆଉ ଯେତେବେଳେ ମୁଁ ତାକୁ କହିଦେବି ଯେ ତୁ କେମିତିକା ଝିଅ, ଜାଣି ଜାଣି ସିୟାର ଜୀବନ ନଷ୍ଟ କରିଦେଇଛୁ, ତୋର ଅବସ୍ଥା କ'ଣ ହେବ ତୁ ଜାଣିପାରୁଥିବୁ। ପିଙ୍କି, ଏବେ ତୁ ଚିନ୍ତା କର ଟିକେ, ରଜତ ତୋର ସତ୍ୟତା ଜାଣିବା ପରେ ସେ ତୋତେ କେବେ ବି କ୍ଷମା ଦେବନି ଆଉ ଜୀବନ ଯାକ ତୋତେ ଘୃଣା କରିବ। ମୋ କଥା ଶୁଣି ପିଙ୍କି ଟିକେ ଡରି ଯାଇକି ସତ ସତ କହିଦେଲା, ଦୟାକରି ମୋ ସ୍ୱାମୀକୁ କିଛି ବି ଜଣାଇବନି। ବହୁତ କଷ୍ଟରେ ମୁଁ ରଜତର ପ୍ରେମ ହାସଲ କରିଛି ଆଉ ରଜତକୁ ହରାଇବାକୁ ବି ଚାହୁଁନାହିଁ। ମୁଁ ଚାହୁଁନଥିଲି ସିୟା ଜୀବନ ନଷ୍ଟ ହେଉ। ହେଲେ ତାକୁ ମୁଁ ମନେ ମନେ ବହୁତ ଘୃଣା କରୁଥିଲି, କାରଣ କଲେଜରେ ରଜତ ମୋର ପ୍ରଥମ ପ୍ରେମ ଥିଲା ଆଉ ମୁଁ ତାକୁ ମନେ ମନେ ବହୁତ ଭଲ ପାଉଥିଲି। ଯେବେଠାରୁ ସିୟା ମୋ ସହିତ କଲେଜ ଆସିଲା, ସାଙ୍ଗ ହେଲା, ସେବେଠାରୁ ରଜତ ତାକୁ ଭଲ ପାଇ ବସିଥିଲା। ଏସବୁ ଦେଖି ମୁଁ ଜମା ବି ସହିପାରୁନଥିଲି। ହେଲେ କିଛି ବି ମୋ ହାତରେ ନଥିଲା, କେବଳ ଭାଗ୍ୟକୁ ଆଦରି ରହିବା ଛଡ଼ା। ଦିନେ ମୁଁ ଜାଣିବାକୁ ପାଇଲି ଯେ ସିୟା ବିବାହିତ। ସେଦିନ ମୁଁ ବହୁତ ଖୁସି ହୋଇଯାଇଥିଲି। ହେଲେ ସେ ଯେତେବେଳେ ତାର ମିଛ ବାହାଘର କଥା ମୋତେ କହିଥିଲା, ଅଳ୍ପ ଦିନ ମଧ୍ୟରେ ଛାଡ଼ପତ୍ର ନେଇ ରଜତକୁ ବିବାହ କରିବା କଥା କହିଥିଲା, ସେତେବେଳେ ମୋତେ ବହୁତ ଗଭୀର ଆଘାତ ଲାଗିଥିଲା। ପୁଣି ଥରେ ରଜତକୁ ସେ ମୋ ଠାରୁ ଛଡ଼ାଇ ନେଇଥିଲା। ମୁଁ ହିଁ ରଜତର ବାପାଙ୍କୁ ସିୟା ଆଉ ରଜତ କଥା ଜଣାଇ ଦେଇଥିଲି, ଯାହାଫଳରେ କି ତାଙ୍କ ବାହାଘର ହୋଇପାରିନଥାନ୍ତା। ଏତେ ସବୁ କରିବା ପରେ ବି ମୋତେ ରଜତ ମିଳିନଥିଲା ଆଉ ମୁଁ ସେତେବେଳେ ପୁରା ନିରାଶ ହୋଇପଡ଼ିଥିଲି। ଦିନେ ହଠାତ୍ ରଜତ ଫୋନ୍ ମୋତେ ଆସିଲା ଆଉ ସେ ସିୟା କଥା କହିଥିଲା ଯେ କେମିତି ସିୟା ତାକୁ ବିବାହ କରିବାକୁ ମନା କରିଦେଇଥିଲା। ମୁଁ ସେହି ସମୟର ସୁଯୋଗ ନେଇ ରଜତ ସହିତ ଅଧିକ ସମୟ ଅତିବାହିତ କଲି ତାକୁ ସାନ୍ତ୍ୱନା ଦେବା ପାଇଁ। ଏହି ସମୟରେ ମୁଁ ତାକୁ ମୋ ପ୍ରେମ ଜାଲରେ ଫସାଇଦେଲି ଆଉ ଧୀରେ ଧୀରେ ସେ ମୋ ପ୍ରତି ଆକୃଷ୍ଟ ହୋଇ ଭଲ ପାଇ ବସିଲା ଆଉ ଏବେ ଆମେ ବିବାହିତ। ଦୟାକରି ତୁମେ ଆମ ସଂସାରକୁ ନଷ୍ଟ କରନି। ମୁଁ ବହୁତ କଷ୍ଟରେ ରଜତକୁ ପାଇଛି। ମୁଁ ସେତେବେଳକୁ ରାଗରେ ଥରୁଥାଏ। ନିଜ ଉପରେ ସଂଯମତା ରକ୍ଷା କରି ପଚାରିଲି ଯେ ସିୟା କେଉଁଠି? ସେ କହିଲା, ସିୟା ବର୍ତ୍ତମାନ କଲିକତାରେ, ସେଠାରେ ଗୋଟେ ସ୍କୁଲରେ ଶିକ୍ଷକତା କରୁଛି। ମୁଁ ତୁମକୁ ସବୁ ଠିକଣା ଦେଇଦେବି, ଦୟାକରି ମୋତେ କ୍ଷମା କରିଦେବ। ମୋତେ ରଜତର ପ୍ରେମ ମିଳିଯିବା ପରେ ମଧ୍ୟ ମୁଁ ପ୍ରତିଶୋଧର ଅଗ୍ନିରେ ପାଗଳ ହୋଇଯାଇଥିଲି। ତାକୁ ଜଣାନଥିଲା ଏଥିମଧ୍ୟରେ ରଜତ ଏବଂ ମୋ ଭିତରେ ବଢ଼ିଯାଇଥିବା ପ୍ରେମ ସମ୍ବନ୍ଧ ବିଷୟରେ। ତେଣୁ ସେଦିନ ମୋତେ ସିୟା ଫୋନ୍ କରି ବହୁତ କାନ୍ଦି କାନ୍ଦି କହିଥିଲା ଯେ ସେ ତୁମକୁ ବହୁତ ଭଲ ପାଉଛି, ହେଲେ ତୁମେ ବହୁତ ଧନୀ ପରିବାରର ପିଲା। ଯଦି ସେ ତୁମକୁ ନିଜ ପ୍ରେମ ବିଷୟରେ ଜଣାଉଛି, ତାହେଲେ ତୁମେ ଭାବିବ ଯେ ଧନ ଲୋଭରେ ସିୟା ତୁମକୁ ଫସାଇବାକୁ ଚାହୁଁଛି। ତେଣୁ ସେ ନିଜ ପ୍ରେମକୁ ନିଜ ଭିତରେ ସୀମିତ ରଖିବା ହିଁ ଠିକ୍ ଭାବୁଥିଲା। ମୋତେ ଆହୁରି ମଧ୍ୟ କହିଥିଲା ଯେ ସେ ତୁମକୁ ବହୁତ ଭଲ ପାଉଛି, ହେଲେ ତୁମେ ତାକୁ ଭଲ ପାଉନାହଁ। ଆଉ କେଉଁ ଅଧିକାର ନେଇ ସେ ତୁମକୁ ନିଜ ଭଲ ପାଇବାର ପରିପ୍ରକାଶ କରିବ? ଆଉ ଯେତେବେଳେ ତୁମେ ମୋତେ କହିଥିଲ ଯେ ତୁମେ ସିୟାକୁ ଭଲ ପାଉଛ, ସେତେବେଳେ ମୁଁ ଚାହିଁଥିଲେ ସିୟାକୁ ତୁମ ପ୍ରେମ କଥା ଜଣେଇ ତୁମ ଦୁଇ ଜଣଙ୍କୁ ଏକାଠି କରେଇ ଦେଇ ପାରିଥାନ୍ତି। ହେଲେ ମୁଁ ଏପରି ନକରି ଓଲଟା ତାକୁ ଜଳେଇବା ପାଇଁ କହିଥିଲି ଯେ ତୁମର ଛାଡ଼ପତ୍ର ହେବା ପରେ ଆମେ ବିବାହ କରିନେବୁ। ଏହା ଶୁଣି ସେ ବହୁତ କାନ୍ଦିଥିଲା ଆଉ ମୁଁ ମନେ ମନେ ବହୁତ ଖୁସି ହୋଇଯାଇଥିଲି। ମୁଁ ଚାହୁଁଥିଲି ମୁଁ ରଜତ ପ୍ରେମରେ ଯେତିକି କାନ୍ଦିଛି, ସେ ବି ତୁମଠାରୁ ଦୂରେଇ ସେତିକି କଷ୍ଟ ପାଉ, ତାକୁ ବି ସେଇ ବିରହ ବେଦନା ଯନ୍ତ୍ରଣା ମିଳୁ ଯେତିକି ମୋତେ ମିଳିଛି। ଯେଉଁ କଷ୍ଟ ଦେଇ ମୁଁ ଗତି କରିଛି, ସେ ବି ସେହି କଷ୍ଟ ଦେଇ ଗତି କରୁ, ଏଇଆ ମୁଁ ଚାହୁଁଥିଲି। ସିୟା ତୁମକୁ ଛାଡ଼ିକି ଯିବା ପରେ ମୋତେ ସବୁବେଳେ ଫୋନ୍ କରି ତୁମର ଖବର ବୁଝିନିଏ। ମୁଁ ମିଛରେ ତାକୁ କୁହେ ଯେ ଆମେ ବିବାହିତ ଆଉ ଆମର ଗୋଟେ ଛୁଆଟେ ବି ଅଛି। ଆମ ବିଷୟରେ ବହୁତ ସତ ମିଛ କଥା କହି ତାକୁ ବହୁତ ଜଳାଏ। ଏସବୁ କରି ମୋତେ ବହୁତ ଶାନ୍ତି ମିଳେ। ରାମ, ସତ କହୁଛି, ମୋତେ ଏବେ ମୋ କୃତକର୍ମ ପାଇଁ ବହୁତ ଅନୁତାପ ହେଉଛି। ମୁଁ ଆଜି ଯାଏଁ ଏସବୁ ବିଷୟରେ କେବେ ବି ଚିନ୍ତା କରିନଥିଲି। ଆଜି ତୁମ ସହିତ କଥା ହେବା ପରେ ମୁଁ ଅନୁଭବ କରିପାରୁଛି ଯେ ମୁଁ କେତେ ବଡ଼ ଭୁଲ କରିଛି। ଭଗବାନ ତ ମୋତେ ମୋ ରଜତକୁ ଦେଇ ଦେଇଥିଲେ, ହେଲେ ବି ମୁଁ କ୍ରୋଧର ଅଗ୍ନିରେ ସବୁ ଭୁଲି ସିୟାର ଜୀବନକୁ ନଷ୍ଟ କରିବାକୁ ପଛାଇଲି ନାହିଁ। ରାମ, ଦୟାକରି ମୋତେ କ୍ଷମା କରିଦିଅ। ତୁମ ସିୟା କେଉଁଠାରେ ଅଛି ମୁଁ ତାର ଆଡ୍ରେସ୍ ଦେଉଛି, ତୁମେ ଯାଇ ତାକୁ ସେଠାରୁ ନେଇ ଆସ। ପିଙ୍କିର କଥା ଶୁଣି ମୋତେ ତା ଉପରେ କ୍ରୋଧ ତ ବହୁତ ଆସିଥିଲା, ହେଲେ ବି ମୁଁ ତାକୁ କିଛି କହିବା ବଦଳରେ ସିୟା ପାଖକୁ ଯିବାଟା ସେତେବେଳେ ଅଧିକ ଶ୍ରେୟସ୍କର ଭାବିଥିଲି। ମୁଁ ସିୟାର ଆଡ୍ରେସ୍ ନେଇ ତୁରନ୍ତ କଲିକତା ଅଭିମୁଖେ ବାହାରି ପଡ଼ିଥିଲି। ସେଠାରେ ଯାଇ ଦେଖିଲି ଯେ ସେ ଗୋଟେ ଛୋଟ ସ୍କୁଲରେ ଶିକ୍ଷକତା କରୁଛି। ମୁଁ ହଠାତ୍ ତା ପାଖକୁ ଯାଇନଥିଲି, ଦୂରରୁ ତାକୁ ଦେଖୁଥିଲି। ପୂର୍ବପରି ତା ମୁହଁରେ ତେଜ ନଥିଲା କି ହସ ମଧ୍ୟ ନଥିଲା। ସେଦିନ ସେ ସ୍କୁଲ ସାରି ଘରକୁ ଯାଉଥିବା ବେଳେ ତାକୁ ଅନୁସରଣ କରି ତା ଘର ଯାଇ ଗଲି। ସେ ଘର ଭିତରକୁ ପ୍ରବେଶ କରିବା ପରେ ମୁଁ କବାଟ ଠକ୍ ଠକ୍ କଲି। ଯେତେବେଳେ ସେ କବାଟ ଖୋଲିଲା ଆଉ ମୋତେ ଦେଖିଲା, ପ୍ରଥମେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା, ରାମ, ତୁମେ ଏଠି? ତାକୁ ଦେଖି ମୋ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ ଆଉ ତା ଆଖିରୁ ମଧ୍ୟ ଲୁହ ବହି ଚାଲୁଥିଲା। ସେହି ସମୟର କଥା ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। କାହିଁ କେତେ ଦିନରେ ମନ ଭିତରେ ଥିବା ସବୁ ଅକୁହ ବେଦନାର ଲୁହ ବୋହି ଯାଉଥିଲା। ପାଟିରୁ ତ କିଛି କଥା ବାହାରୁ ନଥିଲା, ହେଲେ ଆଖିରେ ଆଖିରେ ବହୁତ କଥା ହୋଇଯାଉଥିଲେ ଆମେ। ତାକୁ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ତାକୁ ଧରି ଜୋରରେ କୁଣ୍ଢେଇ ବହୁତ କାନ୍ଦିଲି। ଦୀର୍ଘ 15 ମିନିଟ୍ ପରେ ଟିକିଏ କାନ୍ଦ ଶାନ୍ତ ହେବା ପରେ ମୁଁ ତାକୁ ପଚାରିଥିଲି ଯେ ମୋତେ ଏତେ ଭଲ ପାଉଥିଲ ଯଦି କାହିଁକି ଛାଡ଼ି ପଳେଇଲ? ସେ କହିଲା, ତୁମେ ଏସବୁ କ'ଣ କହୁଛ ରାମ, ମୁଁ କାହିଁକି ତମକୁ ଭଲ ପାଇବି? ମୁଁ କହିଥିଲି ନା ମୁଁ ରଜତକୁ କେତେ ଭଲ ପାଏ, ଆଉ ତା ପାଇଁ ତ ମୁଁ ତୁମ ସହିତ ମିଛ ବିବାହ କରିଥିଲି। ରଜତ ପାଇଁ ମୁଁ ତୁମଠାରୁ ଛାଡ଼ପତ୍ର ନେଇକି ଆସିଲି। ମୁଁ ସେତେବେଳେ କହିଥିଲି, ସିଏ ଆଉ ମିଛ କଥା କୁହନି, ତୁମ ଆଖି ସବୁ ସତ କହିଦେଉଛି। ଏବେ ଆଉ କିଛି ଲୁଚେଇକି ଲାଭ ନାହିଁ। ତୁମେ ଯଦି ମୋତେ ଭଲ ପାଉନ ତେବେ ରଜତ କାହିଁ? ଆଉ କାହିଁକି ଏବେ ଯାଏଁ ତୁମେ ତାକୁ ବିବାହ କରିନାହ? ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଶ୍ନ ଶୁଣି ସେ କ'ଣ କହିବ କିଛି ଭାବି ପାରୁନଥିଲା। କିଛି ସମୟ ପରେ ସେ କହିଲା, ତୁମର ମୋ ବିଷୟରେ ଏତେ କଥା ଜାଣିବାର କୌଣସି ଅଧିକାର ନାହିଁ। ସେଇଟା ମୋର ଏବଂ ରଜତର ମଧ୍ୟର କଥା। ଆମେ ସବୁ ପ୍ରସ୍ତୁତ କରି କଥାବାର୍ତ୍ତା ହୋଇ ରଖିଛୁ। ଠିକ୍ ସମୟ ଆସିଲେ ଆମେ ବିବାହ କରିନେବୁ। ତୁମେ ଏବେ ପିଙ୍କିର ସ୍ୱାମୀ ଆଉ ତୁମର ଗୋଟେ ପୁଅଟେ ଅଛି। ତୁମକୁ କ'ଣ ଏସବୁ କରିବା ଶୋଭା ପାଉଛି? ପିଙ୍କି ଥାଉ ଥାଉ ମୋ ସହିତ ତୁମେ ଏପରି ବ୍ୟବହାର କରୁଛ? ପିଙ୍କି ଜାଣିଲେ କ'ଣ ଭାବିବ ଆମକୁ? ଆଉ ଯଦି ରଜତ ଏ ବିଷୟରେ ଜାଣିବ ତେବେ ଆମ ଭିତରେ ଅଯଥାରେ କଳହ ହେବ। ତେଣୁ ଭଲ ହେବ ତୁମେ ଏଠାରୁ ପଳାଅ। ମୁଁ କହିଲି, ବାସ୍ ସିୟା, ସେତିକି ମିଛ କୁହ। ତୁମେ କେଉଁ ପିଙ୍କି କଥା କହୁଛ? ସେ କହିଲା, ପିଙ୍କି ମୋ ସାଙ୍ଗ ଆଉ ତୁମର ସ୍ତ୍ରୀ, ତାରି କଥା କହୁଛି। କ'ଣ ତୁମେ ଜାଣିପାରୁନ? ମୁଁ କହିଲି, ଶୁଣ ସିୟା, ମୁଁ ପିଙ୍କିର ସ୍ୱାମୀ ନୁହେଁ, ନା ସେ ମୋର ସ୍ତ୍ରୀ। ସେ ଏବେ ତୁମ ପୂର୍ବତନ ପ୍ରେମିକ ରଜତର ସ୍ତ୍ରୀ। ସେ ମୋ କଥା ଶୁଣି ଅବାକ ହୋଇ ମୋତେ ଚାହିଁ ରହିଥିଲା ଆଉ କହିଲା, ତୁମେ ଏସବୁ କ'ଣ ସବୁ କହିଯାଉଛ ରାମ? ସେ ତ ସବୁବେଳେ ତୁମ ବିଷୟରେ ମୋତେ କୁହେ, ତୁମେ ମୋତେ ମିଛ କହୁଛ ନା? ମୁଁ କହିଲି, ତୁମେ ପ୍ରଥମେ ମୋର ସବୁ କଥା ଶୁଣ, ଆଉ ତାପରେ ତୁମେ ଜାଣିପାରିବ କିଏ ସତ କହୁଛି ଆଉ କିଏ ମିଛ କହୁଛି। ଏହାପରେ ସେ ମୋର ସବୁ କଥା ଶୁଣିଲା। ମୋ କଥା ଶୁଣି ସେ କ'ଣ କହିବ କିଛି ବୁଝିପାରୁନଥିଲା, ଖାଲି କାନ୍ଦି ଚାଲିଥିଲା। ମୁଁ କହିଲି, ଶୁଣ ସିୟା, ଏବେ କାନ୍ଦ ଚୁପ୍ କର। ଯେଉଁ ସମୟ ବିତିଗଲାଣି ସେସବୁ ପୁରୁଣା କଥା, ଆଉ ସେସବୁକୁ ମନେ ପକାଇବାର କିଛି ମୂଲ୍ୟ ନାହିଁ। ଆମ ଦୁଇ ଜଣଙ୍କ ଭୁଲ ବୁଝାମଣା ପାଇଁ ପିଙ୍କି ଆମର ଫାଇଦା ଉଠେଇ ପାରିଥିଲା। ଏବେଠାରୁ ମୋତେ କଥା ଦିଅ, ତୁମ ମନରେ ଯାହା ବି କିଛି ଆସିବ ପ୍ରଥମେ ମୋତେ ଜଣାଇବ। ଆଉ ହଁ, ଏତିକି ମନେ ରଖ, ମୁଁ ସାରା ଜୀବନ ପାଇଁ ଖାଲି ତୁମର ହୋଇକି ରହିବାକୁ ଚାହୁଁଛି। ମୁଁ ତୁମକୁ ବହୁତ ଭଲ ପାଏ ସିୟା। କେବଳ ତୁମର ଏବଂ ରଜତର ଖୁସି ପାଇଁ ହିଁ ମୁଁ ତୁମକୁ ଛାଡ଼ପତ୍ର ଦେଇଥିଲି। ମୋ ଠାରୁ ପିଙ୍କିର ସତ୍ୟତା ଶୁଣିବା ପରେ ସେ ବହୁତ ଭାଙ୍ଗି ପଡ଼ିଲା। ଏହାପରେ ସେ ମୋତେ କ୍ଷମା ମାଗିଥିଲା ଆଉ କହିଥିଲା, ମୁଁ କିପରି ତୁମକୁ ଭଲ ପାଉଛି ବୋଲି କହିଥାନ୍ତି? ତୁମେ ତ ମୋତେ ଜମାରୁ ବି ପସନ୍ଦ କରୁନଥିଲ। ତୁମେ ଆଉ ମୁଁ ପୂର୍ବ ପଶ୍ଚିମ ପରି। ତୁମେ କେବେ ହେଲେ ମୋ ଉପରେ ଝିଅକୁ ଭଲ ପାଇପାରିବ, ଏକଥା ମୁଁ କଳ୍ପନା ବାହାରିଥିଲା। ତୁମେ ଯେତିକି କର୍ମ ତତ୍ପର, ସଫାସୁତୁରା, ମୁଁ ତାର ପୁରା ଓଲଟା। ତା ଛଡ଼ା ଆଉ ଗୋଟେ କଥା, ମୋତେ ବହୁତ ଅଡ଼ୁଆରେ ପକାଉଥିଲା। ରଜତ ପାଇଁ ମୁଁ ତୁମ ସହିତ ଛଳନା କରି ବିବାହ କରିନେଇଥିଲି। ତୁମ ଉପରେ ବୋଝ ହୋଇ ରହିଥିଲି ତୁମ ଘରେ। ଆଉ ତୁମକୁ ଭଲ ପାଉଛି ବୋଲି କିପରି କହିଥାନ୍ତି? ଯଦି ତୁମେ ମୋର ଭଲ ପାଇବାକୁ ମିଛ ଏବଂ ଗୋଟେ ଧୋକାବାଜର ଆଖ୍ୟା ଦେଇଥାନ୍ତ, ତେବେ ବଞ୍ଚି ଥାଉ ଥାଉ ମୋତେ ମରିଗଲା ଭଳି ଲାଗିଥାନ୍ତା। ସେଥିପାଇଁ ମୁଁ ଚାହୁଁଥିଲି ତୁମର ବିବାହ ପିଙ୍କି ସହିତ କରାଇ ଦେଇ ସବୁଦିନ ପାଇଁ ତୁମଠାରୁ ଦୂରେଇ ଯିବାକୁ। ତୁମକୁ କଷ୍ଟ ଦେବା ପାଇଁ ଆଉ ମୋର ଭୁଲ ପାଇଁ ମୁଁ ବହୁତ ଅନୁତପ୍ତ। ରାମ, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ମୋ ମନ କଥା ନ କହି ବହୁତ ବଡ଼ ଭୁଲ କରିଦେଇଛି। 2 ବର୍ଷ ହେଲା ଖାଲି ମୁଁ ନୁହେଁ, ତୁମେ ବି ମୋ ପାଇଁ କେତେ କଷ୍ଟ ପାଉଛ, ସେ କଥା ମୁଁ ଏବେ ବୁଝିପାରୁଛି। ମୁଁ ସିୟାକୁ ସେତେବେଳେ କହିଥିଲି, ଯାହା ହେବାର କଥା ତ ହୋଇଗଲାଣି, ଏବେ ଚାଲ ଆମେ ଆଉଥରେ ମନ୍ଦିରରେ ବିବାହ କରିନେବା।
ମା ବି ତାର ବୋହୂକୁ ବହୁତ ଖୋଜୁଛି। ଘରଟା ତୁମ ବିନା ପୁରା ଶ୍ମଶାନ ପରି ଅନୁଭବ ହେଉଛି। ତୁମେ ଗଲେ ସେଇ ଘରଟା ପୁଣି ହସି ଉଠିବ। ମୋ କଥା ଶୁଣି ସିଆ ଟିକେ ଲାଜେଇକରି ହଁ ମାରିଥିଲା। ଦୀର୍ଘ 2 ବର୍ଷ ପରେ ଆଜି ତୁମକୁ ପାଇ ମୋ ମନକୁ ବହୁତ ଶାନ୍ତି ମିଳିଲା। ସେ କହିଲା, ଏବେ ଏତେ ପ୍ରେମ ଦେଖାଉଛ, ଆଉ ଜୀବନ ଯାକ ମୋ ସହିତ ରହିପାରିବ ତ? ମୁଁ କହିଲି, ତୁମେ କହିବ ଯଦି ମୁଁ ତୁମ ପାଇଁ ଜୀବନ ଦେଇଦେବି, ହେଲେ ତୁମକୁ ନିଜଠାରୁ ଅଲଗା ହେବାକୁ ଦେବି ନାହିଁ। ସେ ଖୁସିରେ ଖୁସିରେ ମୋ ସହିତ ବାହାରି ପଡ଼ିଲା। ପାଖରେ ଥିବା ଗୋଟେ ମନ୍ଦିରରେ ଆମେ ବିବାହ କରିନେଲୁ। ସେଠାରୁ ସିଧା ଆମେ ଘରକୁ ଆସିଲୁ। ମା ଆମକୁ ଏକା ସାଥିରେ ଦେଖି ବହୁତ ଖୁସି ହେଇଗଲା। ନବବିବାହିତ ଯୋଡ଼ି ପରି ଆମକୁ ଘରକୁ ରୀତିନୀତି ଅନୁଯାୟୀ ପାଛୋଟି ନେଲା। ବାସର ରାତିର ବିଛଣା ଉପରେ ସେଦିନ ରାତିରେ ମନ ଭରି ଦୁହେଁ ପରସ୍ପରକୁ ପ୍ରେମ ଆଲିଙ୍ଗନରେ ହଜେଇ ଦେଇଥିଲୁ। ହୃଦୟରେ ଥିବା ପ୍ରେମ ସହିତ ଉଭୟଙ୍କର ଦେହର ସ୍ପର୍ଶ ପାଇ ଦୈହିକ କାମନାର ବାରିଧାରାରେ ସେଦିନ ରାତିରେ ସିଆ ଆଉ ମୁଁ ଭିଜିଥିଲୁ। ଶ୍ରାବଣର ପହିଲି ବର୍ଷାର ମଜା ନେଇ ଅସରନ୍ତି ସ୍ୱପ୍ନ ରାଇଜରେ ଘୁରି ବୁଲୁଥିଲୁ। ପ୍ରେମର ଇନ୍ଦ୍ରଧନୁର ସାତ ରଙ୍ଗରେ ଆଚ୍ଛାଦିତ ରଙ୍ଗୀନ ପ୍ରଜାପତିଟିଏ ହୋଇ। ଦେଖିବାକୁ ଗଲେ ଏବେ ଆମେ ଦୁହେଁ ସତକୁ ସତ ସ୍ୱାମୀ ସ୍ତ୍ରୀ ହେବାର ମାନ୍ୟତା ବୁଝିପାରିଛୁ। ପୂର୍ବ ବିବାହ ତ କେବଳ ଛଳନା ମାତ୍ର ଥିଲା, ଆଉ ଏବେ ଆମେ ସମ୍ପୂର୍ଣ୍ଣ ରୂପେ ପରସ୍ପର ପ୍ରତି ସମର୍ପିତ। ଆମ ବିବାହକୁ ଏବେ 3 ବର୍ଷ ହୋଇଗଲାଣି। ସିଆ ବର୍ଷେ ତଳେ ଆମର ଦୁଇଟା ଯାଆଁଳା ଶିଶୁପୁତ୍ରକୁ ଜନ୍ମ ଦେଇଛି। ଏବେ ଆମ ଜୀବନରେ ଆମେ ବହୁତ ଖୁସିରେ ଅଛୁ। କିଏ ଜାଣିଲା କାହାର ପ୍ରକୃତ ଭଲ ପାଇବା କେଉଁଠାରେ ଅଛି? ସବୁ ସେଇ ଈଶ୍ୱରଙ୍କ ହାତରେ। ସିଏ ଯାହା ପାଇଁ ଯାହାକୁ ଠିକ୍ କରି ରଖିଥିବେ, ସମୟ ଆସିଲେ ସେ ତାକୁ ନିଶ୍ଚୟ ମିଳିବ। କେବଳ ଆମକୁ ସେଇ ପ୍ରକୃତ ଭଲ ପାଇବାକୁ ଚିହ୍ନିବାର ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।